ସ୍ୱାମୀଜୀ, ହରିଓମ, ପ୍ରଣାମ।
ହରିଓମ।
ଆଜ୍ଞା ସାର୍।
ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରାम्। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ୍ ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗତ ମଙ୍ଗଳବାର ସତ୍ସଙ୍ଗରେ ଆମମାନେ ବିଚାର କରିଥିଲେ ମାୟା ସମ୍ବନ୍ଧରେ, ମାୟା ନିରୂପଣ, ଅବ୍ୟକ୍ତ ନାମ୍ନି ପରମେଶ ଶକ୍ତି ଅନାଦି ଅବିଦ୍ୟା ତ୍ରିଗୁଣାତ୍ମିକା ପରା କାର୍ଯ୍ୟାନୁମେୟା ସୁଧିୟୈବ ମାୟା ୟୟା ଜଗତ୍ସର୍ବମିଦಂ ପ୍ରସୂୟତେ। ଶଙ୍କର ଭଗବାନ, ଶଙ୍କରାଚାର୍ଯ୍ୟ ଭଗବାନ କହୁଛନ୍ତି ଅବ୍ୟକ୍ତ ନାମ୍ନି, ଏ ମାୟାର ଗୋଟେ ନାଁ ହଉଛି ଅବ୍ୟକ୍ତ। ଏ ଅବ୍ୟକ୍ତ ନାଁଟାକୁ ଏଠାରେ ଉଦ୍ଧାର କରିଛନ୍ତି। ଗତ ସତ୍ସଙ୍ଗରେ ଆମେ ବିଚାର କରୁଥିଲେ ଏ ମାୟାର ନାଁ ଅନେକ ଦେଇଛନ୍ତି, ସାଂଖ୍ୟ ଯୋଗୀ ମାନେ ପ୍ରଧାନ ବୋଲି କହିଛନ୍ତି, ଆଉ ମୀମାଂସକ ମାନେ ମୂଳ ପ୍ରକୃତି ବା ଅବ୍ୟାକୃତ ପ୍ରକୃତି, ଆମର ନ୍ୟାୟିକ ମାନେ ଅବ୍ୟାକୃତ ପ୍ରକୃତି ବା ମୂଳ ପ୍ରକୃତି ବୋଲି କହିଛନ୍ତି, ଏବଂ ବେଦାନ୍ତୀ ମାନେ ତାକୁ ମାୟା ବୋଲି। ଅତଏବ ଇଏ ମାୟା ତାର ଅନ୍ୟ ନାମ ଅବ୍ୟକ୍ତ ବୋଲି କହିଛନ୍ତି। ଇଏ ଅନାଦି ଅବିଦ୍ୟା, ଅବିଦ୍ୟା ଅର୍ଥାତ ଅଜ୍ଞାନତା, ଅଜ୍ଞାନ ସୃଷ୍ଟି କରିବା ହଉଛି ୟାର କର୍ମ। ଇଏ ବହୁତ କାଳରୁ ଏ ଅଜ୍ଞାନତା ଏମିତି ଆସିଛି, ଅନାଦି କାଳ, ଅର୍ଥାତ ତାର ଆଦି ନାହିଁ। ଇଏ ଆରମ୍ଭ କେବେ ହେଇଛି ଏ ମାୟା ତାକୁ କେହି କହିପାରିବେ ନାହିଁ, ତେଣୁ ତାକୁ ନାଁ ଦେଇଦେଲେ ଅନାଦି। ଆଉ ଇଏ ରହନ୍ତି କୋଉଠି? ଇଏ ହଉଛି ପରମେଶ ଶକ୍ତି, ପରମାତ୍ମାଙ୍କର ଇଏ ଗୋଟେ ଶକ୍ତି, ଅର୍ଥାତ ଆତ୍ମଶକ୍ତି ଯାହାକୁ କହନ୍ତି। ପରମାତ୍ମା ମାୟା ବିନା, ପ୍ରକୃତି ବିନା ସଂସାର ସୃଷ୍ଟି କରିପାରିବେନି। ତେଣୁ ତାଙ୍କ ନିକଟରେ ତାଙ୍କର ଶକ୍ତି ସ୍ୱରୂପିଣୀ ବିଚାର କରୁଥିଲେ ଆମେ, ଯେମିତି ଭଗବାନ ଶଙ୍କରଙ୍କର ପାଖରେ ପାର୍ବତୀ, ନାରାୟଣଙ୍କ ପାଖରେ ଲକ୍ଷ୍ମୀ, ବ୍ରହ୍ମାଙ୍କ ପାଖରେ ସରସ୍ୱତୀ, ତ୍ରିଦେବଙ୍କର, ଏମିତି ସବୁବେଳେ ସବୁ ଦେବାଦେବୀଙ୍କ ପାଖରେ ଜଣେ ଜଣେ ଶକ୍ତି ରହନ୍ତି, ପୁରାଣରେ ଆମେ ପଢିଛେ। ଅତଏବ ଏ ଶକ୍ତି ସ୍ୱରୂପିଣୀ ମହାମାୟୀ ପରମ ବ୍ରହ୍ମ ପରମାତ୍ମାଙ୍କର ଶକ୍ତି ହଉଛନ୍ତି ମାୟା, ତେଣୁ ତାକୁ ମହାମାୟୀ ବୋଲି କୁହାଯାଏ। ଆଉ ୟାଙ୍କର ସ୍ୱରୂପ କଣ? ୟାଙ୍କର ସ୍ଥାନ ସୀତା ସିନା ହେଲା ପରମାତ୍ମା ବ୍ରହ୍ମଙ୍କର ଶକ୍ତି ସ୍ୱରୂପରେ ବ୍ରହ୍ମଙ୍କ ଭିତରେ ନିବାସ କରନ୍ତି, ତ ତାଙ୍କର ସ୍ୱରୂପ କଣ? ତ୍ରିଗୁଣାତ୍ମିକା, ସତ୍ୱ ରଜ ତମ ତିନିଟା ଗୁଣ ହଉଛି ତାଙ୍କର ସ୍ୱରୂପ। ଆଉ ତାଙ୍କୁ ଜାଣି ହେବ କେମିତି? ତାଙ୍କୁ ଜାଣିବା ପାଇଁ ହଉଛି କାର୍ଯ୍ୟେନ ଅନୁମେୟା, ତାଙ୍କର କାର୍ଯ୍ୟ ଦ୍ଵାରା ତାଙ୍କୁ ଅନୁମାନ କରିହୁଏ। ସଂସାର ଯୋଉ କ୍ରିୟା ଦେଖୁଛେ, ସୃଷ୍ଟି, ପାଳନ, ସଂହାର ଆଦି କ୍ରିୟା, ଏ କ୍ରିୟା ଗୁଡିକ ଦ୍ଵାରା ତାଙ୍କୁ ଅନୁମାନ କରିଦିଏ। ତେଣୁ କହୁଛନ୍ତି କାର୍ଯ୍ୟାନୁମେୟା। ଆଉ କେଉଁମାନେ ଅନୁମାନ କରନ୍ତି? ସୁଧି, ସୁଷ୍ଟୁଧି, ବୁଦ୍ଧିମାନ ବ୍ୟକ୍ତିମାନେ, ବୁଦ୍ଧିମାନ ପୁରୁଷମାନେ ମାୟାକୁ ତାଙ୍କର କାର୍ଯ୍ୟକୁ ଦେଖିକିରି, ମାୟାର କାର୍ଯ୍ୟ ଦେଖି ତାକୁ ଅନୁମାନ କରିଥାନ୍ତି। ଜୟା ଜଗତ ସର୍ବମିଦଂ ପ୍ରସୂତମ, ଯାହାଙ୍କ ଦ୍ୱାରା ଏ ସମଗ୍ର ସଂସାର ସୃଷ୍ଟି ହେଇଛି, ଯିଏ ସାରା ଜଗତର ଉତ୍ପନ୍ନ କର୍ତ୍ତା କର୍ତ୍ରୀ, ସମଗ୍ର ଜଗତ ଯାହାଙ୍କ ଦ୍ୱାରା ଉତ୍ପନ୍ନ ହେଇଛି, ସେଇ ଉତ୍ପନ୍ନ ଉତ୍ପତ୍ତି ସ୍ଥିତି ଆଉ ପ୍ରଳୟକୁ ଲକ୍ଷ୍ୟ କରି ମହାତ୍ମା ମାନେ ମାୟାର ଅନୁମାନ କରିଥାନ୍ତି। ମାୟା ବା ମୂଳ ପ୍ରକୃତିର ଅବ୍ୟକ୍ତ ପ୍ରକୃତିର ଅନୁମାନ କରିଥାନ୍ତି। ଇଏ ଉପରେ ଆମେ ବିସ୍ତୃତ ଭାବରେ ବିଚାର କରିଥିଲେ ମାୟାର ରୂପ ସମ୍ପର୍କରେ, ଯୋଉ ପରା ପ୍ରକୃତି, ଅପରା ପ୍ରକୃତି, ଅପରା ପ୍ରକୃତିରେ ତାଙ୍କର କାର୍ଯ୍ୟ, ପରା ପ୍ରକୃତି ହଉଛନ୍ତି କାରଣ ଅବିଦ୍ୟା ବା କାରଣ ମାୟା, କିଭଳି ଭାବରେ ସେ ଅପରା ପ୍ରକୃତିରେ ବିସ୍ତାର ଲାଭ କରିଛନ୍ତି ଏବଂ ଅନ୍ତର ଭିତରେ କେମିତି ବହିରଙ୍ଗା ଅନ୍ତରଙ୍ଗା ରୂପେ ରହିଛନ୍ତି, ଅନ୍ତରଙ୍ଗା ଶକ୍ତି ଦ୍ୱାରା ଶୁଦ୍ଧ ବୁଦ୍ଧି ବିଚାର ନିର୍ମାଣ କରି ପରମାତ୍ମାଙ୍କ ଆଡ଼କୁ ନେଇଯାଆନ୍ତି, ବହିରଙ୍ଗା ଦ୍ୱାରା ବାହାରକୁ ବୁଲିକରି କେମିତି ରୂପ ରସ ଗନ୍ଧ ଶବ୍ଦ ସ୍ପର୍ଶ ଆଦି ଗ୍ରହଣ କରି ତାର ସୁଖକୁ ଅନୁଭବ କରୁଛନ୍ତି। ଏ ମାୟାର ଲୀଳା, ଏ ମାୟାର ଖେଳ, ୟା ଉପରେ ଆମ୍ଭେମାନେ ବିଚାର କରୁଥିଲେ ଗତ ସତ୍ସଙ୍ଗରେ। ଆଜିର ବିଚାର ଆଗକୁ ଯିବା। ଏଇ ଯୋଉ ମାୟା, ଅବ୍ୟକ୍ତ ନାମ୍ନୀ ମାୟା, ଇଏ ମାୟା, ମା କହିଲେ ନାହିଁ, ୟା କହିଲେ ଯାହା, ମୁଁ ଆରଥର ବିଚାର କରୁଛି, ଯାହା ନାହିଁ ସଂସାର, ଯାହାର ଅସ୍ତିତ୍ୱ ନାହିଁ, ଅଥଚ ଥିଲା ପରି ବୋଧ ହେଉଛି। ଇଏ ପୁଣି କେମିତିକାର ନାହିଁ ଅଛି, ଇଏ କଣ? ମାୟା କହିଲେ ଆମେ କହୁଛେ କିଛି ନାହିଁ, ଏ ଜଗତ ନାହିଁ, ସୃଷ୍ଟି ହେଇନାହିଁ, ସଂସାର ହେଇନାହିଁ, ସଂସାର ବୋଲି କିଛି ନାହିଁ, ଜଗତ ମିଥ୍ୟା ଅସତ ସବୁ ଏମିତି କହୁଛେ। ଏଇସବୁ ବର୍ଣ୍ଣନା ବି କରାଯାଇଛି ଶାସ୍ତ୍ରରେ। ଜଗତ ମିଥ୍ୟା ବୋଲି ବର୍ଣ୍ଣନା କରାଯାଇଛି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତାହେଲେ ଇଏ ମିଥ୍ୟା କେମିତି, କୋଉ ପ୍ରକାର ଇଏ ମିଥ୍ୟା? ଆର ସତ୍ତା ଅଛି, ଆର ଅସ୍ତିତ୍ୱ ଅଛି, ୟା ଦ୍ୱାରା ସୃଷ୍ଟି ସମ୍ଭବ ହଉଛି, ପାଳନ ସମ୍ଭବ ହଉଛି, ପୁଣି ସଂହାର ସମ୍ଭବ ହଉଛି। ଏ ସଂସାର ସମସ୍ତ ଲୀଳା ଖେଳା ଯାହା କିଛି ଘଟୁଛି ମାୟାରେ, ଭଗବାନ ସ୍ୱୟଂ ମଧ୍ୟ ମାୟାକୁ ଆକର୍ଷଣ କରି ନିଜ ମାୟା ଭିତରେ ସୃଷ୍ଟି କରି ଯାଇଛନ୍ତି, ଶରୀର ରୂପ ଧାରଣ କରିଛନ୍ତି, ତାଙ୍କ ଲୀଳା କରିଛନ୍ତି। ରାମ ଅବତାର, କୃଷ୍ଣ ଅବତାର, ଇତ୍ୟାଦି ଯେତେ ପ୍ରକାର 24 ପ୍ରକାର ଅବତାର ଭାଗବତରେ ବର୍ଣ୍ଣନା କରାଯାଇଛି, ଏ ସବୁ ଅବତାରରେ ଭଗବାନ ଲୀଳା କରୁଛନ୍ତି। କେମିତି? ମାୟାକୁ ଆଧାର କରି, ମାୟାକୁ ଆଶ୍ରୟ। ବିନା ମାୟାରେ ଲୀଳା ହବନି। ତ ଭଗବାନ ମଧ୍ୟ ମାୟାକୁ ଆଶ୍ରୟ କରି ଲୀଳା କରୁଛନ୍ତି। ସଂସାର ଏଭଳି ମାୟା ପରିଚାଳିତ, ମାୟାରେ ସମସ୍ତେ ପରିଚାଳିତ, କିନ୍ତୁ କୁହାଯାଉଛି ମାୟା ନାହିଁ, ମାୟା ବୋଲି କିଛି ସଂସାରରେ ବସ୍ତୁ ନାହିଁ, ଏ ମିଥ୍ୟା, ଜଗତ ମିଥ୍ୟା। ଇଏ କଣ? ୟା ଉପରେ ଗୋଟିଏ ଶ୍ଲୋକରେ ଟିପ୍ପଣୀ ଦଉଛନ୍ତି ଭଗବାନ ଶଙ୍କର। ଆମେ ବିଚାରକୁ ଯିବା। ଶଙ୍କର ଭଗବାନ କହୁଛନ୍ତି, ସନ୍ନାପି ଅସନ୍ନାପି ଉଭୟାତ୍ମିକାନୋ, ଭିନ୍ନାପି ଅଭିନ୍ନାପି ଉଭୟାତ୍ମିକାନୋ, ସାଙ୍ଗାପି ଅନଙ୍ଗାପି ଉଭୟାତ୍ମିକାନୋ, ମହାଦ୍ଭୂତାନି ଅନିର୍ବଚନୀୟ ରୂପା। ଶଙ୍କର ଭଗବାନ କହୁଛନ୍ତି, ସନ୍ନପି ସନ୍ନାପି ଅସନ୍ନାପି, ସନ୍ କହିଲେ ସତ୍, ନ ସତପି ସନ୍ନାପି, ସନ୍ ନ, ସନ୍ ସତ୍ ନ, ଅର୍ଥାତ୍ ଏ ମାୟା ସତ୍ ନୁହେଁ। ତ ସତ୍ କାହାକୁ କୁହାଯାଏ? ତ୍ରିକାଳ ଅବାଧିତମ ଯତ୍, ଯାହା ତିନି କାଳରେ ଏକ ରୂପରେ ରହିଛନ୍ତି, ଅବାଧିତ, ବାଧିତ ହୁଅନ୍ତି ନାହିଁ, ନ ପରିବର୍ତ୍ତନ, କୌଣସି ଶକ୍ତି ତାଙ୍କୁ ପରିବର୍ତ୍ତନ କରିପାରିବ ନାହିଁ, କେବେ ହେଲେ ସେ ପରିବର୍ତ୍ତିତ ହୁଅନ୍ତି ନାହିଁ। ସମାନ ରୂପରେ ଅତୀତରେ ଯେମିତି ଥିଲେ ବର୍ତ୍ତମାନ ମଧ୍ୟ ସେମିତି ଅଛନ୍ତି, ଭବିଷ୍ୟତରେ ମଧ୍ୟ ସେମିତି ରହିବ। ଏକା ପ୍ରକାର, ଅପରିବର୍ତ୍ତନୀୟ, ବୃଦ୍ଧି କ୍ଷୟ ରହିତ, ଜାତ ମୃତ୍ୟୁ ମାନେ ଜନ୍ମ ଆଉ ବିନାଶ ବ୍ୟତିରେକ ଏକ ନିତ୍ୟ ଶାଶ୍ୱତ ସତ୍ତା ହଉଛି ସତ୍। ତେଣୁ ତାକୁ ସଂଜ୍ଞା ନିରୂପଣ କଲେ ଯେ ତ୍ରିକାଳ ଅବାଧିତ ସତ୍, ଯାହା ତିନି କାଳରେ ଯାହାଙ୍କୁ କେହି ବାଧିତ କରିପାରିବେ ନାହିଁ। ଅର୍ଥାତ୍ ଅତୀତରେ ଥିଲେ, କେଉଁଠି ଥିଲେ କିଏ କହିପାରିବନି, ଅନାଦି, ସବୁବେଳେ ସିଏ ଅଛନ୍ତି, ଥିଲେ, ବହୁତ ଅତୀତ ରହୁଛନ୍ତି, ବହୁତ ପୁରାତନ, କେତେ ପୁରାତନ କେହି କହିପାରିବେ ନାହିଁ। କାରଣ ଗୋଟିଏ ଶବ୍ଦ ତାଙ୍କ ପାଖରେ ଲାଗିଲା, ଅନାଦି, ଆଦି ନାହିଁ, ସେ ସତ୍। ଆଚ୍ଛା, ଯଦି ପରମାତ୍ମା ଅନାଦି ସତ୍, ଠିକ ଅଛି, ମାୟା ମଧ୍ୟ ଅନାଦି। ଗତ ଶ୍ଲୋକରେ କହିଲେ ଅନାଦି ଅବିଦ୍ୟା ତ୍ରିଗୁଣାତ୍ମିକା ପରା। ତ ମାୟା ମଧ୍ୟ ଅନାଦି, ତାଙ୍କର ଆଦି ନାହିଁ, ତାହେଲେ ସିଏ ମଧ୍ୟ ସତ ହେବେ ତ? କିନ୍ତୁ ଭଗବାନ ଶଙ୍କର କହୁଛନ୍ତି ସତ୍ ନ, ସତ୍ ନୁହନ୍ତି। କଥମ? ଯଦ୍ୟପି ତ୍ରିକାଳେ ଅବାଧିତಂ ଯତ୍ ତତ୍ ସତ୍, ଯଦି ତିନି କାଳରେ ଯାହା ଅବାଧିତ ତାହା ସତ ଅଟେ, ଅନାଦି ରୂପେଣ ସ୍ଥିତା, ଅନାଦି ରୂପରେ ଯିଏ ସ୍ଥିତ ଅଟନ୍ତି ଯୋଉ ମାୟା, ସେ ତ ଅନାଦି, ଆଦି ନାହିଁ ତାଙ୍କର, ତାଙ୍କୁ କିଏ ସୃଷ୍ଟି କରେନି। ପରମାତ୍ମା ଶକ୍ତି, ପରମାତ୍ମାଙ୍କର ସେ ଶକ୍ତି, ଠିକ ଅଛି, ପରମାତ୍ମା ତ ଅନାଦି, ତାହେଲେ ଉଭୟ ଅନାଦି ଯଦି, ତାହେଲେ ସତ୍ ନୁହନ୍ତି କେମିତି? ନ, ସତ୍ ନାହିଁ। କାହିଁକି ସତ୍ ନାହିଁ? ତ ତାର ଉତ୍ତରରେ ଦଉଛନ୍ତି ଜ୍ଞାନେନ ଲୟ ଭବତି, ଜ୍ଞାନ ଦ୍ଵାରା ମାୟା ଅଦୃଶ୍ୟ ହେଇଯାଆନ୍ତି। ଯାହା ପାଖରେ ଜ୍ଞାନ ହେଇଯାଏ ସିଏ ମାୟାକୁ ଦେଖନ୍ତି ନାହିଁ, ମାୟା ବୋଲି ତାଙ୍କ ପାଖରେ କିଛି ନାହିଁ, ବ୍ରହ୍ମ ହିଁ ବ୍ରହ୍ମ। ଅନ୍ତ ଭବତି, ମାୟାର ଅନ୍ତ ହେଇଯାଏ। କେତେବେଳେ ଅନ୍ତ ହୁଏ? ଜ୍ଞାନେନ, ଜ୍ଞାନ ଦ୍ଵାରା। ଯେତେବେଳେ ସନ୍ଥ ମହାତ୍ମା ମାନେ ବିଚାର ଦ୍ଵାରା ଶ୍ରବଣ ମନନ ନିଦିଧ୍ୟାସନ ପୂର୍ବକ ପରମାତ୍ମାଙ୍କୁ ଜାଣିବା ପାଇଁ ପ୍ରୟାସ କରନ୍ତି, ଅନ୍ତର୍ମୁଖୀ ମାୟା ହିଁ ସ୍ୱୟଂ ଚେତନାକୁ ଶୁଦ୍ଧ ପବିତ୍ର କରି ପରମାତ୍ମାଙ୍କ ଆଡ଼କୁ ନେଇଯାଏ, ସେତେବେଳେ ନିଜେ ମଧ୍ୟ ନଷ୍ଟ ହେଇଯାଆନ୍ତି, ନଶ୍ୟତି। ଆଉ ସେତେବେଳେ ଶୁଦ୍ଧ ବ୍ରହ୍ମ ହିଁ ରହିଯାଆନ୍ତି, ମାୟାର ସତ୍ତା ଦେଖିବାକୁ ମିଳେ ନାହିଁ, ଅଦୃଶ୍ୟ। ଅତଏବ ଜ୍ଞାନ ଦ୍ଵାରା ମାୟା ସମୂଳେ ବିନାଶ ହେଉଥିବାରୁ ମାୟା କେବେ ମଧ୍ୟ ସତ୍ ହେଇପାରିବେ ନାହିଁ। ନ ସତ୍। ଆଚ୍ଛା, ତାହେଲେ ମାୟା ଯାଉଛନ୍ତି କୁଆଡେ? ଗଲେ କୁଆଡେ ମାୟା? ମାୟା ଯଦି ତାଙ୍କର ଆଦି ନାହିଁ, ସବୁବେଳେ ଅଛନ୍ତି, ଜ୍ଞାନ ହେଲା ବେଳେ ମାୟା ପୁଣି କୁଆଡେ ପଳେଇଲା? ତ କହୁଛନ୍ତି ମୃଗ ତୃଷ୍ଣାର ଜଳ ଜାଣିଦେଲା ପରେ ଆଉ ଜଳ ଦେଖାଗଲେ ମଧ୍ୟ ଜଳ ଯାଉଛି କୁଆଡେ? ରଜ୍ଜୁରେ ସର୍ପ ଭ୍ରମ, ରଜ୍ଜୁଟା ନ ଜାଣିକି ଅଜ୍ଞାନରେ ସାପ ବୋଲି ଯେତେବେଳେ ଆମେ କହୁଥିଲେ, ସାପ ଭୟ ହଉଥିଲା, ସର୍ପ ଭୟ, ରଜ୍ଜୁକୁ ଜାଣିଦେଲା ପରେ ସାପଟା ଗଲା କୁଆଡେ? କୁଆଡେ ଗଲା ଯଦି କହିବେ କଣ ଉତ୍ତର ମିଳିବ? ଆରେ ସାପଟା ଥିଲା, ଗଲା କୁଆଡେ? ତାଙ୍କୁ କୁହାଯାଇପାରେ ଦୌଡ଼ି ହେଇଗଲା। ଦୌଡ଼ି ଅଭାବ ଥିଲା, ରସି ଅଭାବ ଥିଲା, ରସି ଦେଖାଯାଉନଥିଲା, ଦେଖାଯାଉଥିଲା ସାପ।
ଯେତେବେଳେ ଦଉଡ଼ି ଦେଖାଗଲା, ସାପ କାହିଁ? ସାପ ଭ୍ରମ ସମୂଳେ ନଷ୍ଟ ହେଇଗଲା, ସର୍ପ ଭ୍ରମ ସମୂଳେ ନଷ୍ଟ ହେଇଗଲା, ସିଏ ଦଉଡ଼ି ହେଇଗଲା, ଦଉଡ଼ି ଦେଖାଗଲା। ଅତଏବ ମାୟା ଅଜ୍ଞାନରେ ଦେଖା ଯାଉଥିଲା, ଯେତେବେଳେ ଜ୍ଞାନ ହେଇଗଲା ମାୟା ଗଲା କୁଆଡେ? ମାୟା ବ୍ରହ୍ମ ହେଇଗଲେ। ଯେମିତି ଦୃଶ୍ୟମାନ ସର୍ପ, ଭୟ ଆତଙ୍କ ସୃଷ୍ଟି କରୁଥିବା ସର୍ପ ଦର୍ଶନ ମାତ୍ରେ, ଦଉଡ଼ିର ଜ୍ଞାନ ହେବା ମାତ୍ରେ, ରସିର ଜ୍ଞାନ ହେବା ମାତ୍ରେ ସମ୍ପୂର୍ଣ୍ଣ ଲୋପ ପାଇଯାଏ, କେବଳ ରସି ହିଁ ରସି ଦେଖାଯାଏ। ସେମିତି ଭଗବାନଙ୍କ ନିକଟରେ ଦୃଶ୍ୟମାନ ମାୟା ଯେତେବେଳେ ଜ୍ଞାନ ହେଇଯାଏ, ସେତେବେଳେ ବ୍ରହ୍ମ ହେଇଯାଆନ୍ତି, ବ୍ରହ୍ମ ହିଁ ବ୍ରହ୍ମ ଦେଖାଯାଆନ୍ତି, ମାୟାର ସତ୍ତା ରହେ ନାହିଁ। ତେଣୁ ନ ସତ୍, ତାଙ୍କୁ କେବେ ହେଲେ ସତ୍ କୁହାଯାଇ ପାରିବ ନାହିଁ। ଏ ଜଗତରେ ତ ଦିଟା ଅଛି, ଗୋଟେ ସତ୍, ଗୋଟେ ଅସତ୍। ଯଦି ଯାହା ସତ୍ ନାହିଁ ତାହା ଅସତ୍, ଯାହା ଅସତ ନାହିଁ ତାହା ସତ୍। ଆଉ ଯଦ୍ୟପି ସଂସାରରେ ଆମେ କହିବା ଯେ ମାୟା ଜ୍ଞାନ ଦ୍ଵାରା ନଷ୍ଟ ହୁଏ, ମାୟା ଏକ ଭ୍ରମ ମାତ୍ର, ମାୟାର ବାସ୍ତବ ଅସ୍ତିତ୍ୱ ନାହିଁ, ତାହେଲେ ତାକୁ ଆମେ ଅସତ ବୋଲି କହିପାରିବା। ହଁ, ନିଶ୍ଚୟ ଅସତ, ତାଙ୍କର ସତ୍ତା ହିଁ ନାହିଁ। ଥିଲା କୁଆଡୁ? ଯଦି ଥିଲା, ଜ୍ଞାନ ହେଲେ ପଳେଇଲା କୁଆଡୁ? ଯେମିତି ସର୍ପ ଭ୍ରମ ହଉଥିଲା, ଏଇଟା ଭ୍ରମ, ଏଇଟା ଅଜ୍ଞାନ। ରଶ୍ମିର ଜ୍ଞାନ ହେଲେ ସର୍ପ ସମୂଳ ନଷ୍ଟ ହେଇଗଲା। ତାହେଲେ ସର୍ପ କଣ ଆଗରୁ ଥିଲା କି? ନଥିଲା, ଦଉଡ଼ି ହିଁ ଥିଲା। ହଁ, ସର୍ପ ଥିଲା, ସର୍ପଟା ଦଉଡ଼ି ରୂପାନ୍ତରିତ ହେଇଗଲା, ତା ବି ନୁହେଁ, ଦଉଡ଼ି ହିଁ ଥିଲା। ସର୍ପ ଭ୍ରମ ହଉଥିଲା, ମିଥ୍ୟା ଜ୍ଞାନ ଥିଲା। ଯେତେବେଳେ ସର୍ପ ଜ୍ଞାନ ହେଇଗଲା, ଏ ରଶ୍ମି ଜ୍ଞାନ ହେଇଗଲା, ସେତେବେଳେ ସର୍ପ ସମୂଳେ ନଷ୍ଟ ହେଇଗଲା। ତାର ଅର୍ଥ ସର୍ପ ନଥିଲା, ଏବେ ନାହିଁ, ଭବିଷ୍ୟତରେ ମଧ୍ୟ ନାହିଁ, ରହିବନି, ଦଉଡ଼ି ହିଁ ରହିବ, ରଶ୍ମି ହିଁ ରହିବ। ଠିକ ସେମିତି ମାୟାର ଯୋଉ ଜ୍ଞାନ, ପ୍ରକୃତି ମାୟା, ଇଏ ମାୟା କେତେବେଳେ ଜ୍ଞାନ ହେଲା ପର୍ଯ୍ୟନ୍ତ ରହେ। ଜ୍ଞାନ ହେଇଗଲା ପରେ ଅଜ୍ଞାନ ଅବସ୍ଥାରେ ଯୋଉ ମାୟାକୁ ଦେଖୁଥିଲେ ସେ ଭ୍ରମ ଥିଲା, ସତ୍ୟ ନଥିଲା, ବ୍ରହ୍ମ ହିଁ ଥିଲେ। ଜ୍ଞାନ ହେଲା ପରେ ବ୍ରହ୍ମ ହେଲେ। ତେଣୁ ସବୁବେଳେ ତା ନୁହେଁ ଯେ ଜ୍ଞାନ ହେଲା ପରେ ବ୍ରହ୍ମ ହେଇଗଲେ, ଅଜ୍ଞାନୀ ଅବସ୍ଥାରେ ସିଏ ମାୟା ଥିଲେ, ତା ନୁହେଁ। ତୁମର ଅଜ୍ଞାନୀ ଅବସ୍ଥାରେ ସାପ ଥିଲା, ଜ୍ଞାନ ହେଲା ପରେ ଦଉଡ଼ି ଜ୍ଞାନ ବା ରସି ଜ୍ଞାନ ହେଲା ପରେ ଯେ ସାପ ପଳେଇଲା, ତା ନୁହେଁ। ପ୍ରଥମରୁ ମଧ୍ୟ ସିଏ ରସି, ଜ୍ଞାନ ହେଲା ପରେ ମଧ୍ୟ ରସି, କେବଳ ଅଜ୍ଞାନ ମାତ୍ର ଏକ ମିଥ୍ୟା ସର୍ପ ଭ୍ରମ ତିଆରି କରୁଥିଲା। ଠିକ ସେମିତି ଯଦି ମାୟା ଜ୍ଞାନ ହେଲା ପରେ ଚାଲିଗଲା, ଅଜ୍ଞାନ ଅବସ୍ଥାରେ ମଧ୍ୟ ମିଥ୍ୟା ଭ୍ରମ ସୃଷ୍ଟି କରୁଥିଲା, ତାହେଲେ ସେ ଅସତ୍। କିନ୍ତୁ ଭଗବାନ ଶଙ୍କର କହୁଛନ୍ତି ସନ୍ନପି ନ ସନ୍ନପି ନ ଅସନ୍ନପି, ଅସତ ମଧ୍ୟ ନୁହଁ। ତାହେଲେ ଅସତ କେମିତି ନାହିଁ? ସତ ନାହିଁ ତ ଅସତ ନାହିଁ ବୋଲି କେମିତି କହିବା? ନା କାର୍ଯ୍ୟେନ ପରିଦୃଶ୍ୟତେ, ଇଏ ସଂସାର ଆମ ଆଖି ଆଗରେ ଦେଖା ଯାଉଛି, ବୋଧ ତାର ଅସ୍ତିତ୍ୱ ମଧ୍ୟ ଆପଣ ବୋଧ କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଜାଗ୍ରତ ଅବସ୍ଥାରେ, ସ୍ୱପ୍ନ ଅବସ୍ଥାରେ ବିଷୟ ଭୋଗ କରୁଛନ୍ତି, ଶରୀର ବୃଦ୍ଧି ହଉଛି, ଶରୀର କ୍ଷୟ ହଉଛି, ଏ ସବୁ କ୍ରିୟା ଆପଣ ଦେଖୁଛନ୍ତି, ଦ୍ରଷ୍ଟା। ସଂସାର ଚାଲିଛି, ସୃଷ୍ଟି ହଉଛି, ପ୍ରଳୟ ହଉଛି, ସ୍ଥିତି ମାନେ ସ୍ଥିରତା ପ୍ରାପ୍ତ କରୁଛି, ପାଳିତ ହଉଛନ୍ତି ପୃଥ୍ୱୀ ବା ବାୟୁ, ସେ ଆକାଶ ଆଦି ପଞ୍ଚତତ୍ଵ ଆପଣ ଅନୁଭବ କରିପାରୁଛନ୍ତି, ସବୁ ଦେଖୁଛନ୍ତି, ସର୍ବତ୍ର ବ୍ୟାପ୍ତ ଅନୁଭବ କରୁଛନ୍ତି ଆପଣ ମାୟାକୁ। ବରଂ ଈଶ୍ୱରଙ୍କୁ ଅନୁଭବ କରିପାରୁନାହାନ୍ତି। ଈଶ୍ୱରଙ୍କର ସତ୍ତା ଆପଣଙ୍କୁ ଇନ୍ଦ୍ରିୟାନୁଭୂତି ଦ୍ଵାରା, ଇନ୍ଦ୍ରିୟ ଦ୍ଵାରା ପ୍ରାପ୍ତ ନ ହବା ଯୋଗୁଁ ଆପଣ ଜାଣୁନାହାନ୍ତି, କିନ୍ତୁ ମାୟାକୁ ତ ଜାଣୁଛନ୍ତି। ସେ ଅନେକ ରୂପରେ ଆପଣଙ୍କ ପାଖରେ ପ୍ରତିଭାତ ହେଉଛନ୍ତି।
ପ୍ରତି ମୁହୂର୍ତ୍ତରେ ପ୍ରକାଶିତ ହଉଛନ୍ତି, ଆମକୁ ଆପଣଙ୍କୁ ମଧ୍ୟ ପରିଚାଳନା କରୁଛନ୍ତି, ସମସ୍ତଙ୍କୁ ପରିଚାଳନା କରୁଛନ୍ତି ତାଙ୍କ ଦଣ୍ଡରେ। ତାହେଲେ ସିଏ ଅସତ ବୋଲି ଆମେ ତାକୁ କେମିତି କହିବା? ନାହିଁ ବୋଲି ଆମେ କେମିତି କହିବା? ତାଙ୍କର ଅସ୍ତିତ୍ୱ ଭାନ ହଉଛି, ପ୍ରତୀୟମାନ ହଉଛି। ଭଲେ ମାନେ ଜ୍ଞାନ ଦ୍ଵାରା ନଷ୍ଟ ହେଇଯାଇପାରେ, ଜ୍ଞାନୀ ମାନଙ୍କ ପାଇଁ, ଆତ୍ମଜ୍ଞାନୀ ମହାତ୍ମା ମାନଙ୍କ ପାଇଁ ନଥାଇପାରେ, କିନ୍ତୁ ଆପଣ ମାନଙ୍କ ପାଖରେ ସଦ୍ୟ ପ୍ରତ୍ୟକ୍ଷରେ ଦର୍ଶନ ହଉଛି ମାୟା। ଆପଣ ମଧ୍ୟ ସେଇ ମାୟାରେ ଲୀଳାରେ ନୃତ୍ୟ କରୁଛନ୍ତି। ମୁଁ ଦେହ, ମୁଁ ମନ, ମୁଁ ପ୍ରାଣ ବୋଲି କରୁଛନ୍ତି, ନୃତ୍ୟ କରୁଛନ୍ତି, ଚାଲିଛି ଇଏ। ତ ନୃତ୍ୟ ଚାଲିଛି ଯେତେବେଳେ, ଆକୁ ଆମେ ମିଥ୍ୟା ବୋଲି, ଇଏ ମିଥ୍ୟା କହୁଛେ, ଅସତ ବୋଲି କେମିତି କହିବା? ଅସତ କାହାକୁ କୁହାଯାଏ? ଶଶକ ଶୃଙ୍ଗବତ। ଶଶକ ମାନେ ଠେକୁଆର ଶିଙ୍ଗ ଅଛି ବୋଲି ଯଦି କିଏ କହିଲା, କେବେ ହେଲେ ଦେଖାଯାଉନି ଠେକୁଆର ଶିଙ୍ଗ ନାହିଁ, କିନ୍ତୁ ଅଛି ବୋଲି କିଏ କହିଲା, ତାକୁ ଆମେ କହିବା ଅସତ, ସତ ନୁହେଁ। ଘୋଡାର ଶିଙ୍ଗ ଅଛି ବୋଲି କିଏ କହିଲା, ସତ ନୁହେଁ। କିଏ କହିଲା ଇନ୍ଦ୍ର ଧନୁକୁ ଗୋଟେ ଧନୁ କରିକିରି ତା ଭିତରେ ଛର ଜୁକିକିରି ଜଣେ ଯୁଦ୍ଧ କରୁଛି, ମିଛ ହେଇବ? ସମ୍ଭବ ନାହିଁ। ଆମେ ଜାଣିପାରୁଛେ ଏଇଟା ସମ୍ଭବ ନାହିଁ। କିନ୍ତୁ ସେ ଦୃଶ୍ୟମାନ ଯାହା ଦେଖିପାରୁଛେ, ତାର କ୍ରିୟା ମଧ୍ୟ ଅନୁଭବ କରିପାରୁଛେ, ତ ତାକୁ ଆମେ ଅସତ ବୋଲି କେମିତି କହିବା? ନ ଶଶକ ଶୃଙ୍ଗବତ ଅସତ ମାୟା। ମାୟାକୁ ଶଶକ ଶୃଙ୍ଗବତ, ଠେକୁଆର ଶିଙ୍ଗ ଥିଲା ଭଳି ଯେମିତି ଅସତ, ସେମିତି ଅସତ ବୋଲି ଆମେ କହିପାରିବା ନାହିଁ। କାରଣ ଆମେ କିଏ କହିଦେଲେ ଯଦି ବି ବିଶ୍ୱାସ କରିବା, ହଁ ଠେକୁଆ ଆମେ କେବେ ହେଲେ ଦେଖିନେ, ହଁ ଠେକୁଆର ଶିଙ୍ଗ ଅଛି, ତ ଆମେ ବିଶ୍ୱାସ କରିଗଲେ ଆମ ଆଖି ଆଗରେ ଠେକୁଆର ଶିଙ୍ଗ ଦେଖାଯିବନି। ଦେଖିଲେ ସିଏ ମାୟାରେ ଦେଖାଗଲା, ହଁ ମାୟାଟା ସେ ଦେଖା ହେଇଗଲା, କିନ୍ତୁ ନାହିଁ ପ୍ରକୃତରେ କହିପାରିବାନି ଆମେ, କେବେ ହେଲେ ଦେଖାଯିବନି। ଯାହା ଅସତ ସେ କେବେ ହେଲେ ତାଙ୍କର ଅସ୍ତିତ୍ୱ ନାହିଁ, କିନ୍ତୁ ମାୟାର ଅସ୍ତିତ୍ୱ ବୋଧ ହଉଛି, ପ୍ରତି ମୁହୂର୍ତ୍ତରେ ବୋଧ ହଉଛି, କ୍ରିୟାରେ ପ୍ରକଟିତ ହଉଛି, ବ୍ୟବହାରରେ ପରିପ୍ରକାଶ ହଉଛି, ତାହେଲେ ସେ ଅସତ କେମିତି ହବ? ତେଣୁ ତାଙ୍କୁ ଅସତ ମଧ୍ୟ କୁହାଯାଇପାରିବ ନାହିଁ। ନ ଅସତ ପ୍ରମାଣ ଦଉଛନ୍ତି, ନ ଶଶକ ଶୃଙ୍ଗବତ ଅସତ ମାୟା। ଇଏ ମାୟା ଶଶକ ଶୃଙ୍ଗ ଭଳି, ଅର୍ଥାତ ଶଶକର ଶିଙ୍ଗ ଥିଲା ଭଳି ଯଦି କିଏ କହିଲା ତାକୁ ଆମେ ବିଶ୍ୱାସ କରିଗଲେ ତାହା କେବେ ହେଲେ ସତ ହବନି। ତାହେଲେ ଇଏ କେମିତି, କୋଉ ପ୍ରକାର ଇଏ ନ ସତ? ସତ ବୋଲି କହିପାରିବା ନାହିଁ, ଅସତ ବୋଲି କହିପାରିବା ନାହିଁ। ତାହେଲେ କେମିତି ଇଏ କୋଉ ପ୍ରକାର? ତା କହୁଛନ୍ତି ବୁଦ୍ଧି ପ୍ରୟୋଗ କରି କେତେ ଜଣ ସାଧକ କହିଲେ, ବିଚାର ପୂର୍ବକ କହିଲେ ଯେ ସତ ଅସତ ମିଳିତ ମିଳନ ନହେଲେ ହେଇଥିବ ଇଏ ମାୟା। କାରଣ ଆମେ ଶକ୍ତିର ପ୍ରକାଶ ନକାରାତ୍ମକ ଉର୍ଜା ସକାରାତ୍ମକ ଉର୍ଜାର ମିଳନରେ ହୁଏ। ଏ ଦିଟା ମିଳନରେ ହିଁ ଶକ୍ତିର ପରିପ୍ରକାଶ, ଶକ୍ତିର ରୂପାନ୍ତକରଣ ହୁଏ, ସବୁ ଶକ୍ତିର। ଆମ ପାଖରେ ବଡ ଉଦାହରଣ ଅଛି ଆମର ବିଦ୍ୟୁତ। ଆପଣ ଜାଣିଛନ୍ତି ବିଦ୍ୟୁତଟାକୁ ପଜିଟିଭ ଏନର୍ଜି ଯାହା କୁହାଯାଏ, ହଁ, ଆଉ ଗୋଟେ ନେଗେଟିଭ ଏନର୍ଜି, ଦିଟା ତାର, ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ, ଦିଟା ତାରର ସଞ୍ଚାଳନ ହେଲେ ହିଁ, ତାର ସାର୍କିଟ ପୂର୍ଣ୍ଣ ହେଲେ ହିଁ ସିଏ ରୂପାନ୍ତରିତ ହୁଏ। ଯେକୌଣସି ଆପଣ ଆଲୁଅ ଶକ୍ତି ରୂପାନ୍ତରିତ କରିବେ, ଚୁମ୍ବକ ଶକ୍ତି ରୂପାନ୍ତରିତ କରିବେ, ତାକୁ ଯେକୌଣସି ଶକ୍ତିରେ ଆପଣ ରୂପାନ୍ତରିତ କରିବେ, ଅନ୍ୟ ଶକ୍ତିରେ ତାକୁ କ୍ରିୟା କରାଇବେ, ତାହେଲେ ଏ ଦିଟା ନକାରାତ୍ମକ ଆଉ ସକାରାତ୍ମକ, ଯାହାକୁ ନେଗେଟିଭ ଆଉ ପଜିଟିଭ କୁହାଯାଏ, ଇଏ ପଜିଟିଭ ଆଉ ନେଗେଟିଭ ର ଗୋଟେ ସାର୍କିଟ ଫିଲଅପ ହବାକୁ ପଡିବ। ହଁ, ଏ କଥା ବିଜ୍ଞାନ ଆପଣ କହେ, ଆପଣ ମାନେ ଜାଣିଛନ୍ତି, ମୁଁ ସେ ବିଜ୍ଞାନ ଉପରେ ଯାଉଛି, କିନ୍ତୁ ଆକୁ ଯୋଡ଼ିବା ପାଇଁ ଆପଣଙ୍କୁ ଟିକେ ଟଚ୍ କରିଦଉଛି ବୁଝିବା ପାଇଁ। ତ ନକାରାତ୍ମକ ନାହିଁ ଆଉ ଅଛିର ସଂଯୋଗ ଦରକାର। ଆପଣ ନେଗେଟିଭ ତାକୁ ଧରିଲେ କିଛି ସକ୍ ହବନି, କାରଣ ସେ ଭିତରେ କରେଣ୍ଟ ଚାର୍ଜ ହିଁ ନାହିଁ, କିନ୍ତୁ ତାର ଆବଶ୍ୟକ ଅଛି, ତାର କିଛି ସତ୍ତା ଅଛି, ତାକୁ କୁହାଯାଏ ନକାରାତ୍ମକ ଉର୍ଜା।
ଏବଂ ଇଏ ନକାରାତ୍ମକ ଉର୍ଜାର କିଛି ସତ୍ତା ଅଛି, ଯାହାକି ଆପଣ ଯୋଡ଼ିଲେ ବଲ୍ବ ଜଳିବ, ନ ଜଳିଲେ ବଲ୍ବ ଜଳୁ। ସେମିତି ସଂସାରରେ ମାୟା ଆଉ ପ୍ରକୃତି ଏବଂ ପୁରୁଷ। ପୁରୁଷକୁ ଯଦି ଆପଣ ପଜିଟିଭ ବୋଲି କହିବେ, ପଜିଟିଭ ଏନର୍ଜି, ତାହେଲେ ମାୟାକୁ ଆପଣ କହିବେ ନେଗେଟିଭ ଏନର୍ଜି। ତା ନେଗେଟିଭ ଏନର୍ଜି ଆଉ ପଜିଟିଭ ଏନର୍ଜି ଦିଟା ଯାକ ଏନର୍ଜିର ସଂଯୋଗରେ ଆପଣଙ୍କର ସଂସାର ସୃଷ୍ଟି ହେଇଛି। ଏମିତି ବି ଆମେ ବୁଝିପାରିବା ଅସତ ଆଉ ସତ, ତେଣୁ ଦିଟା ଯାକର ମିଳନ ବୋଲି କହିପାରିବା। ତ ଭଗବାନ କହୁଛନ୍ତି, ଶଙ୍କର ଭଗବାନ, ଉଭୟାତ୍ମିକା ନ, ଇଏ ନକାରାତ୍ମକ ବା ଅସତ ଆଉ ସତର ମିଳନ ମଧ୍ୟ ନାହିଁ, ସମ୍ଭବ ନାହିଁ। ତ ଏଇଟା କେମିତି? ତ କହୁଛନ୍ତି ଯାହାର ଅସ୍ତିତ୍ୱ ହିଁ ନାହିଁ, ଏକ ହିଁ ଅଛି। ଇଏ ପରମାତ୍ମାଙ୍କର ଶକ୍ତି, ପରମେଶ ଶକ୍ତି ବୋଲି କୁହାହେଲା। ଶକ୍ତି ଆଉ ପରମାତ୍ମା ଦିଟା ନୁହନ୍ତି କେବେ, ଏକ। ଦୁଇ କେମିତି ହେବେ? ଦୁଇ ହେଲେ ତ ଆପଣ କହିବେ ଏଇଟା ନକାରାତ୍ମକ, ସେଇଟା ସକାରାତ୍ମକ। ଏ ଦିଟାର ମିଳନରେ ସଂସାର ସୃଷ୍ଟି ହେଇଛି। ତାହେଲେ ଅସତ ଅଛି, ସତ ଅଛି, ଉଭୟଙ୍କର ମିଳନ ହେଲା। ତ କୁହାଗଲା ଅସତ ନାହିଁ, ୟାକୁ ଅସତ କୁହାଯିବ ନାହିଁ, ସତ ମଧ୍ୟ କୁହାଯିବ ନାହିଁ। ଯଦି ସତ କହିବାନି, ଅସତ କହିବାନି, ତାହେଲେ ସତ ନୁହେଁ କି ଅସତ ନୁହେଁ, ଗୋଟେ ସତ ଆଉ ଗୋଟେ ଅସତ ଦିଟାକ ମିଶିଲେ ସିନା ଆମେ କହିବା ସତ ଅସତ ଉଭୟାତ୍ମିକା। ୟାକୁ ବେଦାନ୍ତରେ ଟିକେ ବହୁତ ଜଟିଳ ଭିତରେ ପ୍ରବେଶ କରି ଦିଆଯାଇଛି। ଆପଣମାନଙ୍କୁ ଏତେ ଜଟିଳ ଭିତରକୁ ତଥାପି ଟଚ୍ କରିଦଉଛି। ଯେଟା ସମୁଚ୍ଚୟ କୁହାଯାଏ ମିଳନ, ସମୁଚ୍ଚୟ, ଆଉ ଗୋଟେ କ୍ରମ ସମୁଚ୍ଚୟ କୁହାଯାଏ, ଦିଟା ସମୁଚ୍ଚୟ। ଅର୍ଥାତ୍ ଯୋଉ ସତ୍ ଆଉ ଅସତର କ୍ରମ, କେତେ କିଛି କାଳ ପାଇଁ ସତ୍, କିଛି କାଳ ପାଇଁ ଅସତ୍, କେତେବେଳେ ସତ୍ କେତେବେଳେ ଅସତ ହେଇଯାଏ। ଆକୁ କୁହାଯାଏ କ୍ରମ ସମୁଚ୍ଚୟ। କ୍ରମ ଗୋଟେ କିଛି କାଳ ସତ ହେଲା, ଆଉ କିଛି କାଳ ଅସତ ହେଲା। ତ ସମୁଚ୍ଚୟ ମାନେ ଏକାଥରେ ସତ୍ ଅସତ ଦି ରୂପରେ ପ୍ରକଟ ହୁଅନ୍ତି। ସତ୍ ଭଳି ପ୍ରକଟ ହୁଅନ୍ତି, ଅସତ ରୂପରେ ମଧ୍ୟ ପ୍ରକଟ ହୁଅନ୍ତି, ଦିଟା ରୂପରେ ମଧ୍ୟ ପ୍ରକଟ ହେଇପାରେ। ଏଇଭଳି ଭାବରେ ମିଳନ ହେଇଥିବ। ସତ୍ ଅସତ ଦିଟା ଏକା ସଙ୍ଗରେ ମିଳନ ହବ, କିମ୍ବା କେତେବେଳେ ସତ୍ କେତେବେଳେ ଅସତ। ସୃଷ୍ଟି ଆରମ୍ଭ ହେଇଛି, ସୃଷ୍ଟି ସମୟରେ ଅସତ ରୂପରେ ଦେଖା ଦିଅନ୍ତି ଏବଂ ସୃଷ୍ଟି ସରିଗଲେ ପ୍ରଳୟ ହେଲା ପରେ ସେ ସତରେ ମିଶି ଯାଆନ୍ତି, ସତ୍ ରୂପରେ ଦେଖା ଦିଅନ୍ତି। ତ କେତେବେଳେ ଅସତ କେତେବେଳେ ସତ୍, ଏମିତି ମଧ୍ୟ ହେଇପାରେ। ତ ଭଗବାନ ଶଙ୍କର ତାକୁ ମଧ୍ୟ ଖଣ୍ଡନ କରୁଛନ୍ତି ଯେ ଇଏ ସତ୍ ଆଉ ଅସତ ଉଭୟ ମଧ୍ୟ କେବେ ହେଲେ ସମ୍ଭବ ନୁହେଁ। କାରଣ ଯିଏ ଅସତ ହିଁ ନାହିଁ, ଅସତ ବୋଲି ତାଙ୍କୁ କୁହାଯାଏ ନାହିଁ, ଅସ୍ତିତ୍ୱ ହିଁ ତାଙ୍କର ନାହିଁ, ସତ ବୋଲି ମଧ୍ୟ କୁହାଯିବ ନାହିଁ, ତାହେଲେ ଏ ଉଭୟର ମିଳନ ପୁଣି କେମିତି ହବ? କୋଉ ପ୍ରକାର ମିଳନ ହେଇପାରିବ? ତେଣୁ ଇଏ ମଧ୍ୟ ସମ୍ଭବ ନୁହେଁ। ନ କ୍ରମ ସମୁଚ୍ଚୟମ ନ ସହ ସମୁଚ୍ଚୟମ, ଦୁଇଟି ଯାକ ଏକା ସଙ୍ଗରେ ମିଳନ ହେଇପାରେ, ଇଏ ବି ସମ୍ଭବ ନୁହେଁ। କାରଣ ଦୁଇଟି ଯାକ ବିପରୀତ କ୍ରିୟା, ଦିଟି ଯାକ ବିପରୀତ କ୍ରିୟା, ବିପରୀତ ଦିଗରେ ଗତି କରନ୍ତି। ମାୟା ଯୋଉ ଗୋଟେ ଦିଗରେ ତାର ପରିବର୍ତ୍ତନ, ସେ ଭିନ୍ନ ଭିନ୍ନ ପ୍ରତି ମୁହୂର୍ତ୍ତରେ ତାର ପରିବର୍ତ୍ତନ ରୂପ ସଂସାରରେ ଦେଖାଏ। କିନ୍ତୁ ଭଗବାନ ଅପରିବର୍ତ୍ତନୀୟ, ସେ କେବେ ହେଲେ ପରିବର୍ତ୍ତନ ହୁଅନ୍ତି ନାହିଁ ବ୍ରହ୍ମ। ତ ଅପରିବର୍ତ୍ତନୀୟ ସତ୍ତା ସହିତ ପରିବର୍ତ୍ତନ ସତ୍ତାର ମିଳନ କେବେ ହେଲେ ସମ୍ଭବ ନୁହେଁ। ମିଳନ ହବ କେମିତି? ଅତଏବ ମାୟାର ବାସ୍ତବ ରୂପ କଣ? ତ କହୁଛନ୍ତି ନ ସତ ନ ଅସତ ନ ଉଭୟାତ୍ମିକା, ଏ ଉଭୟ ମଧ୍ୟ ତାଙ୍କର ସ୍ୱରୂପ ନାହିଁ। ତାହେଲେ ସେ ପୁଣି ସେ କଣ ସେ ସ୍ୱରୂପ? ଅଦ୍ଭୁତ କିମ୍ଭୂତ କିମ୍ବା ତାର ତା ଭିତରେ ବୁଦ୍ଧି ମନ ତ ପ୍ରବେଶ କରିପାରୁନାହିଁ, ତାଙ୍କୁ ସତ୍ ବୋଲି କହିପାରୁନାହିଁ, ଅସତ ବୋଲି କହିପାରୁନାହିଁ, ଉଭୟାତ୍ମିକା ବୋଲି କହିପାରୁନାହିଁ। ଅତଏବ ଆମେ କହିବା ଇଏ ଗୋଟେ କିମ୍ଭୂତ ପ୍ରକାର ଗୋଟେ ଅଦ୍ଭୁତ ମାୟା, ଯିଏକି ଭଗବାନଙ୍କ ଠାରୁ ଭିନ୍ନ, ଭିନ୍ନ ଗୋଟେ ଶକ୍ତି। କଣ ଗୋଟେ ଶକ୍ତି? ସିଏ ସତ ବୋଲି କହିବାନି କି ଅସତ ବୋଲି ତାକୁ କହିବାନି।
କି ଦିଟା ଯାକର ମିଳନ ମଧ୍ୟ ନୁହେଁ, କି କିମ୍ଭୂତ କିମ୍ବା ଆକାର ଏକ ଅଦ୍ଭୁତ ଅନିର୍ବଚନୀୟ ଶକ୍ତି ମାୟା ଭଗବାନ ଠାରୁ ଭିନ୍ନ। କାରଣ ମାୟା ଥିଲେ ଆପଣ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ମାୟାର ଅଭାବ ହେଲେ ଭଗବାନ କେମିତି ଦର୍ଶନ କରିବେ? ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି ଆପଣ ମାୟା ଯୋଗୁଁ। ଅତଏବ ମାୟା ନିଶ୍ଚିତ ଭାବେ ଭଗବାନଙ୍କ ଠାରୁ ଭିନ୍ନ। ଭଗବାନଙ୍କ ଠାରୁ ଆପଣଙ୍କୁ ମାୟା ଅଲଗା କରୁଛି। ଅତଏବ ଭଗବାନଙ୍କ ଠାରୁ ସେ ଭିନ୍ନ, ଈଶ୍ୱରଙ୍କ ଠାରୁ ଭିନ୍ନ, ଏକ ଭିନ୍ନ ପ୍ରତିକ୍ରିୟା, ଭିନ୍ନ ଶକ୍ତି ବୋଲି ଆପଣ ତାକୁ ବୁଝିପାରିବେ। ଆଉ ତା ବି ତାକୁ ସତ କହି ନ ପାରନ୍ତୁ, ଅସତ ମଧ୍ୟ କହନ୍ତୁ କି କେଉଁ ଉଭୟ ପୂଜା କହନ୍ତୁ, ଆଉ ଗୋଟେ କଣ ସିଏ ହେଇଥିବ, କିନ୍ତୁ ଭଗବାନଙ୍କ ଠାରୁ ନିଶ୍ଚୟ ଭିନ୍ନ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣମାନେ କହିବେ, ତାହେଲେ ଭଗବାନ ଶଙ୍କର କହୁଛନ୍ତି ଭିନ୍ନ ଅପି ନ। କଣ ସିଏ? ଆପଣମାନେ ଚିନ୍ତା କରନ୍ତୁ। କହୁଛନ୍ତି ଭଗବାନଙ୍କ ଠାରୁ ସିଏ ଭିନ୍ନ ନୁହନ୍ତି। ତାହେଲେ ଭଗବାନ ସ୍ୱୟଂ ମାୟା, ସିଏ ହିଁ ମାୟା, ସିଏ ହିଁ ମାୟା ନା ସିଏ ଭିନ୍ନ ଅପି ନ, ଈଶ୍ୱରଙ୍କ ଠାରୁ ଭିନ୍ନ ଆଉ ଗୋଟେ ଶକ୍ତି ଅଛି ଯାହାର ନାମ ମାୟା, ଏଇଭଳି କହିପାରିବେ ନାହିଁ। ମୁଁ ସବୁବେଳେ ଆପଣଙ୍କୁ ଉଦାହରଣ ଦିଏ ଯେ ଜଣେ ଶକ୍ତିମାନ ର ଶକ୍ତି, ଆମେ ତାକୁ ଶକ୍ତିମାନ କହିବା, ଗୋଟେ ବିରାଟ ପାହାଡ ଭଳି ବିରାଟ ପଥରକୁ ହାତରେ ଉଠେଇଦେଲା, ଯାହାକୁ 15-20 ଜଣ ଯୁବକ ମଧ୍ୟ ଉଠେଇ ପାରିବେନି। ବହୁତ ଶକ୍ତି ଅଛି, ତେଣୁ ତାକୁ ଆମେ ଶକ୍ତିମାନ କହୁଛେ। ଯୋଉ ଶକ୍ତିମାନର ଅନନ୍ତ ଶକ୍ତି, ବହୁତ ଶକ୍ତି, ଏତେ ବଡ ପଥରଟାକୁ ଉଠେଇଦେଲା। ତ ଶକ୍ତିମାନର ଶକ୍ତି, ତାହେଲେ ଶକ୍ତିମାନ ଠାରୁ ତାର ଶକ୍ତି ଭିନ୍ନ। କିନ୍ତୁ ଯେତେବେଳେ ଶାନ୍ତରେ ବସିଛି ସେଇ ଶକ୍ତିମାନ, ତାକୁ ଆପଣ ମାନେ କହିବେ ତୋର ବହୁତ ଶକ୍ତି, ସେ ଶକ୍ତିକୁ ବାହାର କରିଦବା ତାର ଶକ୍ତିକୁ। ଧର ରାମ କି ଶ୍ୟାମ, ତାର ନା ଶକ୍ତିମାନ ରାମ। ଯଦି ରାମର ସବୁ ଶକ୍ତିଟାକୁ ବାହାର କରିଦେବେ, ତାହେଲେ ରାମ ବୋଲି ଆଉ ଜଣେ କିଏ ରହିବ କି? କିଏ ନାହିଁ। ଶକ୍ତି ଆଉ ଶକ୍ତିମାନ ଅଭିନ୍ନ। ଶକ୍ତି ହିଁ ଶକ୍ତିମାନ, ଶକ୍ତିମାନ ହିଁ ଶକ୍ତି। କିନ୍ତୁ କାର୍ଯ୍ୟେନ, କ୍ରିୟା କଲା ବେଳେ ଅଲଗା ଭଳି ବୋଧ ହୁଏ, ଆମେ ବୋଧ କରୁ, ତାର ଶକ୍ତି ବୋଲି କହୁ। ତୋର କେତେ ଶକ୍ତି ଅଛି, ତୁ ଅଲଗା, ତୋର ଶକ୍ତି ଅଲଗା ବୋଲି ଆମେ ତାକୁ କହୁ। କେତେବେଳେ? କାର୍ଯ୍ୟ ବେଳେ। କାର୍ଯ୍ୟେନ ଅନୁମୟା, ସେଥିପାଇଁ କହିଲେ କାର୍ଯ୍ୟେ କାର୍ଯ୍ୟାନୁମେୟା ସୁଧିୟୈବ ମାୟା। ବୁଦ୍ଧିମାନ ବ୍ୟକ୍ତିମାନେ କାର୍ଯ୍ୟରେ ତାକୁ ଅନୁମାନ କରନ୍ତି। ଅନନ୍ତ ଶକ୍ତିରେ ଯେତେବେଳେ ସେ ଦେଖିବା, ଆମେ ତାର କାର୍ଯ୍ୟରେ ଦେଖୁ, ତାହେଲେ ଅନୁମାନ କରୁ ଆଉ କହୁ ତାର କେତେ ଶକ୍ତି ଅଛି। କିନ୍ତୁ ତାର ଶକ୍ତିକୁ ଯଦି ସେ ସୁପ୍ତ ଭାବରେ ବସିଛି, କିଛି କରୁନାହାନ୍ତି, ତାହେଲେ ସେଇ ଶକ୍ତି ଆଉ ସିଏ ଏକ ଆଉ ଅଭିନ୍ନ ରୂପରେ ଆମେ ଦେଖୁ, ଦିଟା ଅଲଗା ନୁହେଁ। ସେଥିପାଇଁ ଶଙ୍କର ଭଗବାନ ଆପଣ ଦେଖିବେ ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ। ଅଧା ତାଙ୍କର ପାର୍ବତୀ ରୂପ ଆଉ ଅଧା ଶଙ୍କର। କାହିଁକି ଏମିତି ଲେଖା ହେଇଛି? ଏମିତି କଣ ରୂପଟା ଅଦ୍ଭୁତ ରୂପରେ ତିଆରି କଲେ କାହିଁକି? ତାର ଅର୍ଥ ହଉଛି ଶକ୍ତି ଆଉ ଶିବ ଏକ ଆଉ ଅଭିନ୍ନ, କିନ୍ତୁ କାର୍ଯ୍ୟେନ ସୃଷ୍ଟି ବେଳେ ଅଲଗା ଭଳି ବୋଧ ହୁଅନ୍ତି, ଭିନ୍ନ ଭଳି ବର୍ଣ୍ଣ ବୋଧ ହୁଅନ୍ତି। ବୋଧ ହେଲେ ମଧ୍ୟ ଭିନ୍ନ ନୁହନ୍ତି, ଭିନ୍ନ ଭଳି ଭାବିଲେ ମଧ୍ୟ ସେ ଭିନ୍ନ ନୁହନ୍ତି। ତେଣୁ ଆପଣ ଦେଖିବେ ଯେତେବେଳେ ମାୟା ଶକ୍ତି ସ୍ୱରୂପିଣୀ, ଶକ୍ତିକୁ ଉପାସକ ମାନେ ବ୍ରହ୍ମ ସ୍ୱରୂପିଣୀ ବୋଲି କହନ୍ତି, ଅନାଦି ରୂପା ବ୍ରହ୍ମ ସ୍ୱରୂପା, ସେ ସାକ୍ଷାତ ବ୍ରହ୍ମ ସ୍ୱରୂପ ବୋଲି କହନ୍ତି। ମାୟାର ସ୍ୱରୂପ ମଧ୍ୟ ବ୍ରହ୍ମ ସ୍ୱରୂପ, ବ୍ରହ୍ମର ସ୍ୱରୂପ ମଧ୍ୟ ମାୟା ସ୍ୱରୂପ। ମାୟା ବ୍ରହ୍ମ କିଛି ଅଲଗା ନୁହନ୍ତି, ଏକ ଭିନ୍ନ ହେଇଯାଆନ୍ତି, ଅର୍ଥାତ ବ୍ରହ୍ମ ହିଁ ରହନ୍ତି। ତେଣୁ ନ ଭିନ୍ନମ, ତାଙ୍କୁ କେତେବେଳେ ହେଲେ ଭିନ୍ନ ବୋଲି କୁହାଯାଇ ପାରିବ ନାହିଁ। ଶକ୍ତି ଆଉ ଶକ୍ତିମାନ ଯେମିତି ଅଭିନ୍ନ, ସେମିତି ବ୍ରହ୍ମ ଆଉ ମାୟା ମଧ୍ୟ ଏକ ଆଉ ଅଭିନ୍ନ।
ଆଚ୍ଛା, ଠିକ ଅଛି, ଯଦି ଭିନ୍ନ ନୁହନ୍ତି, ନ ଭିନ୍ନ ଅଭିନ୍ନ, ଅଭିନ୍ନ ବୋଲି କହିବା। ପୁଣି କହିଲେ ନ ଭିନ୍ନ, ଅର୍ଥାତ ଭିନ୍ନ ମଧ୍ୟ। ଇଏ ବଡ ବିଚିତ୍ର ଶବ୍ଦ। ଭିନ୍ନ ନୁହନ୍ତି, ଠିକ ଅଛି, ଭିନ୍ନ ନାହିଁ, ଆମେ ମାନିଗଲୁ ସ୍ୱୟଂ ବ୍ରହ୍ମ ହିଁ ତାଙ୍କର ଗୋଟେ ଶକ୍ତି, ଶକ୍ତିକୁ ବାହାର କରିଦେଲେ ସିଏ ରହେନି। ଯେମିତି ଘଟ, ଗୋଟେ ହାଣ୍ଡି ଆମେ ଦେଖୁଛେ ମାଟି ଠାରୁ ଭିନ୍ନ, କାହିଁ ଘଟରେ ଆମେ ପାଣି ରଖିପାରିବା, ଭାତ ରାନ୍ଧି ପାରିବା, ଭାତ ଡାଲି ତରକାରୀ ସବୁ କିଛି କରିପାରିବା, କିନ୍ତୁ ମାଟିରେ ଆମେ ରଖିପାରିବାନି। କାର୍ଯ୍ୟେନ ମାଟିରୁ ଭିନ୍ନ, କିନ୍ତୁ ତା ଭିତରୁ ମାଟିକୁ ବାହାର କରିଦେଲେ ହାଣ୍ଡି ବୋଲି କିଛି ରହେନି। ଅତଏବ ହାଣ୍ଡି ମାଟି ଭିତରେ କିଛି ଭେଦ, ସିଏ ଯୋଉ ମାଟି, ଠିକ ଅଛି, କାର୍ଯ୍ୟରେ ଭିନ୍ନତା ବହୁତ ତ ଅଭିନ୍ନ। କିନ୍ତୁ ଭଗବାନ କହୁଛନ୍ତି, ଶଙ୍କର ଭଗବାନ, ନ ଭିନ୍ନ, ନ ଭିନ୍ନ, ଭିନ୍ନ ନାହିଁ, ଅଭିନ୍ନ ମଧ୍ୟ ନୁହେଁ। ଅର୍ଥାତ ବ୍ରହ୍ମ ଆଉ ମାୟା ଅଭିନ୍ନ ବୋଲି ମଧ୍ୟ କହିପାରିବ ନାହିଁ। କି କଥା? ଯଦି ଭିନ୍ନ ନୁହନ୍ତି, ଏକ, ଅଭିନ୍ନ ବୋଲି କାହିଁ କହିପାରିବାନି? ଭିନ୍ନ ନହେଲେ ଅଭିନ୍ନ, ଦିଟା ସଂସାରରେ ଅଛି, ତିନିଟା କଣ ଅଛି? କିଛି ତ ନାହିଁ। ଭିନ୍ନ ହେଇଥିବ ନହେଲେ ଅଭିନ୍ନ ହେଇଥିବ। ହାତଟା ମୋ ଠାରୁ ଭିନ୍ନ ବୋଲି କହିପାରିବା, ଅଭିନ୍ନ କହିପାରିବା। ଯେତେବେଳେ ମୁଁ ହାତ ହେଇକିରି କ୍ରିୟା କରେ ସେତେବେଳେ ଅଭିନ୍ନ। ହାତଟାକୁ ମୋଠୁ କାଟି ଯଦି ଅଲଗା ରଖିଯାଏ, ସେ ମୋଠୁ ଭିନ୍ନ। ଭିନ୍ନ ଅଭିନ୍ନ ଦୁଇ ପ୍ରକାର ସଂସାରରେ ଅଛି। ଇଏ କଣ ଭିନ୍ନ ନାହିଁ, ପୁଣି ଅଭିନ୍ନ ମଧ୍ୟ ନାହିଁ, କେମିତି? ସେ ଭଗବାନ କହୁଛନ୍ତି, ଶଙ୍କର ଭଗବାନ, ଅଭିନ୍ନ କଥା ନାସ୍ତି। ଦେଖନ୍ତୁ, ଭିନ୍ନତା, ଭିନ୍ନ ପାଇଁ ଆମର ତିନି ପ୍ରକାର ଭେଦ ସଂସାରରେ ଅଛି। ଯେତେ ପ୍ରକାର ଭେଦ ଦେଖିବା, ତିନି ପ୍ରକାର: ସ୍ୱଜାତୀୟ ଭେଦ, ବିଜାତୀୟ ଭେଦ, ସ୍ୱଗତ ଭେଦ। ସ୍ୱଜାତୀୟ ଭେଦ, ବିଜାତୀୟ ଭେଦ। ସ୍ୱଜାତୀୟ ଭେଦ କହିଲେ ମଣିଷ ଗୋଟେ ଜାତି, ପଶୁ ଗୋଟେ ଜାତି, ପକ୍ଷୀ ଗୋଟେ ଜାତି। ଯଦି ଆମେ ଏମିତି କହିବା, ତାହେଲେ ଗୋଟେ ମଣିଷ ଭିତରେ, ମଣିଷ ମଣିଷ ଭିତରେ ଭେଦ ଅଛି। କୋଉଥିରେ? ରୂପରେ ଭେଦ ଅଛି, ନାମରେ ଭେଦ ଅଛି, ଗୁଣରେ ଭେଦ ଅଛି, କାର୍ଯ୍ୟରେ ଭେଦ ଅଛି। ଚାରିଟା ଜିନିଷରେ ଭେଦ। କାର୍ଯ୍ୟେ ଭେଦମ, ଗୁଣରେ ଭେଦ, ରୂପରେ ଭେଦ, ନାମରେ ଭେଦ। ନାମ, ରୂପ, ଗୁଣ, କ୍ରିୟା, ଏ ଚାରିଟାରେ ଆମେ ଭେଦ ଦେଖିବା ମଣିଷ ମଣିଷ ଭିତରେ, ତାକୁ କୁହାଯାଏ ସ୍ୱଜାତୀୟ ଭେଦ। ବିଜାତୀୟ ଭେଦ ମଧ୍ୟ ଅଛି। ବିଜାତୀୟ ଗୋଟେ ବାଘ ଆଉ ଗୋଟେ ହାତୀ। ହାତୀର ଗୁଣ, ରୂପରେ ଭେଦ ଅଛି, ଗୁଣରେ ଭେଦ ଅଛି, ଆଉ କ୍ରିୟାରେ ଭେଦ ଅଛି, ନାଁରେ ମଧ୍ୟ ଭେଦ ଅଛି। ତା ନାଁ ହାତୀ, ବାଘ। ସ୍ୱଜାତୀୟ ବିଜାତୀୟ ଭେଦ ଦି ପ୍ରକାର ଭେଦ, ତିନି ପ୍ରକାର। ସ୍ୱଗତ ଭେଦଟା ମୁଁ କହିବି ତା ପରର, ମାନେ ଏ ଶ୍ଲୋକର ଆଉ ଅଧା କରେ ଅଛି। ତ ସ୍ୱଜାତୀୟ ବିଜାତୀୟ ଭେଦ, ଦିଟା ଯୋଉ ଭେଦ, ଭଗବାନ କହୁଛନ୍ତି, ଶଙ୍କର ଭଗବାନ, ଯେ ଭେଦ ନାହିଁ, ଅର୍ଥାତ ନ ସ୍ୱଜାତୀୟ ଭେଦ। ଆମେ କହିବା କେମିତି ନାହିଁ? ନା, ମାୟାର କାର୍ଯ୍ୟ ଭଗବାନଙ୍କର କାର୍ଯ୍ୟ ଭିନ୍ନ। ମାୟାର କାର୍ଯ୍ୟ ହଉଛି କୁହୁକ, କୁହୁକ ଭଳି, ଯୋଉଟା କୁହାଯାଏ ଇନ୍ଦ୍ରଜାଲ, ଯାଦୁ ବିଦ୍ୟା। ଯାହା ଦେଖାଯାଉଛି ତାହା ନାହିଁ, ଯାହା ଦେଖାଯାଉନି ତାହା ସିଏ ରୂପ। ତା ରୂପ ସବୁବେଳେ ପରିବର୍ତ୍ତନଶୀଳ। ଏ ସଂସାର କ୍ଷଣି କ୍ଷଣିକ ପରିବର୍ତ୍ତନ ହଉଛି। ଏ ସମସ୍ତ ପରିବର୍ତ୍ତନ ହଉଛି ମାୟାର ରୂପ। ଅତଏବ ମାୟାର ଯୋଉ କାର୍ଯ୍ୟ, ତାହା ଈଶ୍ୱରଙ୍କର କାର୍ଯ୍ୟ ନୁହେଁ। ଈଶ୍ୱର ଶାନ୍ତ, ସ୍ଥିର, ନିର୍ମଳ, ଅପରିବର୍ତ୍ତନୀୟ, ଅକର୍ତ୍ତା, ଅଭୋକ୍ତା, ସାକ୍ଷୀ ସ୍ୱରୂପ ବୋଲି କୁହାଯାଇଛି ଈଶ୍ୱରଙ୍କୁ, ପରମାତ୍ମା। ଆଉ ମାୟାକୁ କୁହାଯାଇଛି ସବୁବେଳେ ପରିବର୍ତ୍ତନଶୀଳ, କ୍ଷୟ ବୃଦ୍ଧି ସମ୍ପନ୍ନା। ତ ଇଏ ପରିବର୍ତ୍ତନଶୀଳ, ଇଏ ଅପରିବର୍ତ୍ତନୀୟ, ଅତଏବ ଉଭୟଙ୍କ ଭିତରେ ଭେଦ ଅଛି। କିନ୍ତୁ କହିଲେ ଅଭିନ୍ନ, ଅର୍ଥାତ୍ ଯଦି ଆମେ କହିବା ଯେ ଭେଦ ନାହିଁ, ଏ ଅଭେଦ ନାହିଁ, ତାହେଲେ ଭେଦ ଆମେ ପରିଲିଖିତ ହଉଛେ, କେମିତି ଭେଦ ନାହିଁ ବୋଲି କହିବା? ଭେଦ ଅଛି, ଭିନ୍ନତା ଅଛି, କିନ୍ତୁ ମାୟା ସ୍ୱତନ୍ତ୍ର ନୁହେଁ।
ପରମାତ୍ମା ଆଉ ମାୟା ଶକ୍ତି ତାଙ୍କର ସ୍ୱତନ୍ତ୍ର ନୁହେଁ, ଏକ। ତେଣୁ ଅଭିନ୍ନ। ଅଭିନ୍ନ ମଧ୍ୟ କାର୍ଯ୍ୟରେ ଭିନ୍ନ ମଧ୍ୟ, କାର୍ଯ୍ୟରେ ଭିନ୍ନ ଦେଖାଯାଏ, ଅକର୍ତ୍ତା ସ୍ୱରୂପରେ ଅଭିନ୍ନ ଦେଖାଯାଏ। ବ୍ରହ୍ମଙ୍କର କ୍ରିୟା କାର୍ଯ୍ୟ ଯେତେବେଳେ ହୁଏ, ସେତେବେଳେ ମାୟା ବୋଲି କୁହାଯାଏ। ତେଣୁ ଭିନ୍ନ ନୁହନ୍ତି, ଅଭିନ୍ନ ମଧ୍ୟ ନୁହନ୍ତି ବୋଲି କହିଲେ ମାୟା ବହୁତ ଜଟିଳ ବୁଦ୍ଧିରେ ପଡ଼ିବ। ତା ବାସ୍ତବ ସ୍ୱରୂପ କଣ, କେମିତି ଆମେ ଜାଣିବା? ମାୟାକୁ କେମିତି ଆମେ ଅନୁଭବ କରିବା? ଆପଣ କହୁଛନ୍ତି, ଶଙ୍କର ଭଗବାନ କହୁଛନ୍ତି ମାୟା ଭିନ୍ନ ନୁହେଁ, ଅର୍ଥାତ ପରମାତ୍ମା ହିଁ ମାୟା, ଅଭିନ୍ନ। ମାୟା ଆଉ ପରମାତ୍ମା, ପ୍ରକୃତି ଆଉ ଆତ୍ମା ଏକ ଆଉ ଅଭିନ୍ନ। କାରଣ ମା ପ୍ରକୃତି ମାୟାର, ମାନେ ବ୍ରହ୍ମଙ୍କର ଶକ୍ତି ହିଁ ମାୟା। ଶକ୍ତି ବିନା ବ୍ରହ୍ମ ନାହିଁ, ବ୍ରହ୍ମ ବିନା ଶକ୍ତି ନାହିଁ। ତେଣୁ ଏ ଉଭୟ ଏକ ଆଉ ଅଭିନ୍ନ। ଠିକ ଅଛି, ମାନିଗଲି। ତାହେଲେ ଭିନ୍ନ କେମିତି? ହଁ, ଭିନ୍ନ ମଧ୍ୟ। କୋଉ ପ୍ରକାର ଭିନ୍ନ ନା କାର୍ଯ୍ୟେନ ଅନୁମେୟା। ସେ ଯେତେବେଳେ କାର୍ଯ୍ୟରେ ଦେଖାଯାଆନ୍ତି, ସୃଷ୍ଟି ସ୍ଥିତି ପ୍ରଳୟ ଆଦି କ୍ରିୟା ହୁଏ, ଏ କ୍ରିୟା ଦ୍ଵାରା ତାଙ୍କର ରୂପ ବାରମ୍ବାର ପରିବର୍ତ୍ତନ ହୁଏ। ତ ଇଏ ପରିବର୍ତ୍ତନ ରୂପ ମାୟାର ନୁହେଁ, ଏ ପରମାତ୍ମାଙ୍କର ନୁହେଁ, ଇଏ ମାୟାର। ତେଣୁ ଇଏ ପରିବର୍ତ୍ତିତ ରୂପକୁ ଆମେ ଅଭିନ୍ନ ବୋଲି କହିପାରିବା ନାହିଁ। ବଡ ଆଶ୍ଚର୍ଯ୍ୟ। ତ ଅଭିନ୍ନ ବୋଲି ଯଦି ନ କହିବା, ଭିନ୍ନ ବୋଲି କହିବା ନା ଭିନ୍ନ ବୋଲି କହିପାରିବା? କାରଣ ବ୍ରହ୍ମ ଆଉ ମାୟା ଶକ୍ତି ଏକ, ଅଭିନ୍ନ। ବିଚାର କରନ୍ତୁ ସ୍ଥିର ଭାବରେ, ଯଦି ଅନ୍ତର୍ମୁଖୀ ହେଇ ମାୟାର ଲୀଳାକୁ ବିଚାର କରି ତନ୍ମୟ ହେଇଯିବେ, ବ୍ରହ୍ମରେ ଚିତ୍ତ ହଜେଇ ଦେବେ। ଯଦି ମାୟାର ସ୍ୱରୂପକୁ ଚିନ୍ତନ କରି ବ୍ରହ୍ମ ଦର୍ଶନ, ବ୍ରହ୍ମଙ୍କ ଭିତରେ ପଶିଯିବେ, ତ ଆପଣ ତନ୍ମୟ ହେଇ ମାୟାକୁ ଭୁଲି ଯାଇ ବ୍ରହ୍ମରେ ତଲ୍ଲୀନ ହେଇଯିବେ, ବିଚିତ୍ର ମାୟାର ଲୀଳା ଦେଖି। ତ ଭିନ୍ନ ନ ଭିନ୍ନମ ଅଭିନ୍ନମ ବା ନ ଅଭିନ୍ନମ ନ ଭିନ୍ନମ ବୋଲି କହିଲେ ଇଏ ଅଭିନ୍ନ ନୁହନ୍ତି, ଭିନ୍ନ ମଧ୍ୟ ନୁହନ୍ତି। ଭିନ୍ନ ନୁହନ୍ତି କାରଣ ବ୍ରହ୍ମଙ୍କ ଠାରୁ ମାୟା ଅଲଗା ନୁହନ୍ତି। ଅଭିନ୍ନ ନୁହନ୍ତି, ଭିନ୍ନ ମଧ୍ୟ, କାରଣ ଯେତେବେଳେ କ୍ରିୟା କରନ୍ତି ମାୟା, କାର୍ଯ୍ୟ ହୁଏ, ମାୟାର କାର୍ଯ୍ୟ ଜଗତ ସୃଷ୍ଟି ହୁଏ, ଏ ସୃଷ୍ଟିର ପରିବର୍ତ୍ତନ ଦେଖାଯାଏ, ସବୁ ମୁହୂର୍ତ୍ତରେ ସୃଷ୍ଟି ପରିବର୍ତ୍ତନ ହୁଏ, ସେ ପରିବର୍ତ୍ତନ ବ୍ରହ୍ମଙ୍କ ପାଖରେ ଦେଖାଯାଏ ନାହିଁ। ତେଣୁ ବ୍ରହ୍ମ ମାୟା ଠାରୁ ଭିନ୍ନ ବୋଲି କୁହାଯାଏ। ଆଚ୍ଛା, ଠିକ ଅଛି, ଏଥର ଜାଣିଗଲେ ଯେ ମାୟା କେତେ କାର୍ଯ୍ୟରେ ଭିନ୍ନ ଆଉ କାରଣଗତ କାରଣ ଭାବରେ ଯେତେବେଳେ ରହିଥାନ୍ତି ସେତେବେଳେ ଅଭିନ୍ନ ବ୍ରହ୍ମ, ଏମିତି ଆମେ କହିବା। ତ ଭିନ୍ନ ଆଉ ଅଭିନ୍ନ ଦିଟା ଯାକ ଅଛନ୍ତି। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପୁଣି କୁହାଯାଇଛି, ତାଙ୍କୁ ଭିନ୍ନ ବୋଲି କହୁ ଆଉ ଅଭିନ୍ନ ଦିଟା ଯାକ ତ ମଧ୍ୟ ନାହିଁ। ନ ଉଭୟାତ୍ମିକା। ଇଏ କଣ? ଆମେ ଗୋଟେ ତରଫରୁ ବୁଝିକି ଆସିଲୁ ଯେ ମାୟା ଅଭିନ୍ନ, ଠିକ ଅଛି, ବ୍ରହ୍ମ ହିଁ ମାୟା, ମାୟା ହିଁ ବ୍ରହ୍ମ। କ୍ରିୟା କଲା ବେଳେ ଯେତେବେଳେ କ୍ରିୟା ହୁଏ, ଶକ୍ତି ତାଙ୍କ ଠାରୁ ଅଲଗା ଭଳି ବୋଧ ହୁଏ, ବୋଧ ହେଇ ଜଗତ ସୃଷ୍ଟି ହୁଏ, ତାହେଲେ ସେତେବେଳେ ଭିନ୍ନ। କ୍ରିୟା ସମୟରେ, ସୃଷ୍ଟି ସ୍ଥିତି ପ୍ରଳୟ ସମୟରେ ଭିନ୍ନ, ଆଉ ଅନ୍ୟ ସମୟରେ ଯେତେବେଳେ ପ୍ରଳୟାନ୍ତେ ସୃଷ୍ଟି ଯେତେବେଳେ ନାହିଁ, ସୃଷ୍ଟି କ୍ରିୟା ହଉନାହିଁ, କାରଣ ରୂପେ ସ୍ଥିତ ହେଇଯାଆନ୍ତି, ସେତେବେଳେ ସିଏ ଅଭିନ୍ନ। କେମିତି ଆମେ ବୁଝିବା? ଆକୁ ବି ବୁଝି ହବ। ତ ଭଗବାନ ଶଙ୍କର କହୁଛନ୍ତି ନ ଭିନ୍ନ ଅଭିନ୍ନ ଉଭୟ ମଧ୍ୟ ନାହିଁ। ତାହେଲେ କଣ? ଏ ଉଭୟ ମଧ୍ୟ ନାହିଁ, ତାର ବସ୍ତୁତା କଣ? ତ ଭଗବାନ ତାର, ଶଙ୍କର ଭଗବାନ ତାର ଏକ ବିଚିତ୍ର ରୂପକୁ ଉପସ୍ଥାପନ କରିବାକୁ ଯାଉଛନ୍ତି। ସ୍ଥିର ଭାବରେ ଶୁଣନ୍ତୁ ଯେ ଭିନ୍ନ ଅଭିନ୍ନ ନଥାଇକି ମଧ୍ୟ ଆଉ ଗୋଟେ କଣ, ଉଭୟାତ୍ମିକା ମଧ୍ୟ ନଥାଇକି ଆଉ ଗୋଟେ କଣ? ଆଉ ଗୋଟେ ହଉଛି ଯଥା ଘଟ ଅସ୍ତି। ଆପଣଙ୍କର ଘର ଭିତରେ ଆପଣ ବସିଛନ୍ତି, କିଏ ଜଣେ ପଚାରିଲେ, ମା, ଏଇ ଘର ଭିତରେ ଗୋଟେ ହାଣ୍ଡି ଅଛି, ଘଟ ଅସ୍ତି? ଆପଣ କହିବେ ଅସ୍ତି ଅସ୍ତି, ଅଛି ଅଛି। ତାହେଲେ ମତେ ଗୋଟେ ହାଣ୍ଡିଟେ ଦିଅନ୍ତୁ। ଆପଣ ଗୋଟେ ବସ୍ତ୍ରଟେ ନେଇକି ତାକୁ ଦେଲେ। ସେ କହିଲେ ଇଦମ ପଟମ, ଏଇଟା ତ ପଟଟେ, ଏଇଟା ବସ୍ତ୍ରଟି, ଆକୁ କଣ ଦଉଛନ୍ତି, ମୁଁ ହାଣ୍ଡି ମାଗୁଛି। ନା, ଏଇଟା ହାଣ୍ଡି। ଆଚ୍ଛା, ଚିନ୍ତା କରନ୍ତୁ, ଯୋଉଟାକୁ ଆପଣ ହାଣ୍ଡି ବୋଲି କହିଲେ ସିଏ ବାସ୍ତବରେ ହାଣ୍ଡି ନୁହେଁ, ସେ ଲୁଗା, ବସ୍ତ୍ର, କିନ୍ତୁ ତାକୁ ଆପଣ ହାଣ୍ଡି ବୋଲି କହୁଛନ୍ତି। ତ ଏ ହାଣ୍ଡି ବୋଲି କହିବାଟାକୁ ମିଛ ବୋଲି କୁହାଯାଏ, ମିଥ୍ୟା। ତ ମିଥ୍ୟା ଆଉ ଅସତ୍ ଆଉ ମିଥ୍ୟା, ଏ ଦିଟା ଭିତରେ ପାର୍ଥକ୍ୟ ଅଛି। କଣ ପାର୍ଥକ୍ୟ ଅଛି? ଅସତ୍ କହିଲେ ନାହିଁ, ମିଥ୍ୟା କହିଲେ ଅଛି, କିନ୍ତୁ ତା ଯାହାକୁ ଅଛି ବୋଲି କହୁଛେ, ଯୋଉ ବସ୍ତୁଟାକୁ ଆମେ ଚାହୁଁଛେ ସେଇଟା ତାହା ନୁହେଁ, ସେ ଆଉ ଗୋଟେ। ଅର୍ଥାତ୍ ଆପଣ ଦେଖିବେ କାନର କୁଣ୍ଡଳ ଗୋଟେ, କାନରେ ଜଣେ କୁଣ୍ଡଳ ଲଗେଇଛି, ଆକୁ ଆମେ କୁଣ୍ଡଳ ବୋଲି କହିବା। ତ ବାସ୍ତବରେ ଯୋଉ ରୂପ, କୁଣ୍ଡଳର ରୂପଟା ଅଲଗା, ସୁନା ଠାରୁ ଅଲଗା ଦେଖାଯାଉଛି, କିନ୍ତୁ ତାହା ସୁନା। ବାସ୍ତବରେ ସେଇଟା କୁଣ୍ଡଳ ନୁହେଁ, ସୁନା କୁଣ୍ଡଳ ଆକୃତି ହେଇଛି। ବାସ୍ତବରେ ଏଇଟା ହାଣ୍ଡି ନୁହେଁ, ମାଟି, କିନ୍ତୁ ହାଣ୍ଡିର ଆକୃତି ହେଇଛି। ବାସ୍ତବ ତାର ହଉଛି ମାଟି, ମାଟି ହଉଛି ତାର ବାସ୍ତବ ରୂପ। ସେମିତି ଦୃଶ୍ୟମାନ ସଂସାରଟା ଯୋଉ ଦେଖୁଛେ, ଇଏ ସଂସାର ନୁହେଁ, ତାର ବାସ୍ତବ ରୂପ ହଉଛି ବ୍ରହ୍ମ। ତେଣୁ ସଂସାର ମିଥ୍ୟା, ସିଏ ଭିନ୍ନ ନୁହେଁ କି ଅଭିନ୍ନ ନୁହେଁ। ତାକୁ ଭିନ୍ନ ବୋଲି କହିହବନି, ଅଭିନ୍ନ ବୋଲି ମଧ୍ୟ କହିହବନି। ଅଭିନ୍ନ ବୋଲି ଆପଣ ଯଦି କହିବେ ତାହେଲେ ଭିନ୍ନତା ଆମେ ଦେଖୁଛେ, ଭିନ୍ନ ବୋଲି ଯଦି କହିବେ ତାହେଲେ ଏ ଭିନ୍ନତାର ଅସ୍ତିତ୍ୱ ନାହିଁ, ମିଥ୍ୟା। ବ୍ରହ୍ମ ହିଁ ବ୍ରହ୍ମ। ଅତଏବ ଇଏ ବୁଝେଇବାକୁ ଚେଷ୍ଟା କରି ଶଙ୍କର ଭଗବାନ ସତ୍ୟକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ପ୍ରୟାସ କରି ମାୟାର ଅସ୍ତିତ୍ୱକୁ ମନରୁ ଭୁଲେଇବା ପାଇଁ ଆପଣମାନଙ୍କୁ ଏଇ ଶବ୍ଦ ଯୋଡ଼ି ଏକ ସୁନ୍ଦର ଉପାଖ୍ୟାନ ପ୍ରଦାନ କରୁଛନ୍ତି। କହୁଛନ୍ତି, ହେ ସାଧକ ସାଧିକା ଗଣ, ମନେ ରଖ, ମାୟା ବ୍ରହ୍ମ ଠାରୁ ଭିନ୍ନ ନୁହେଁ, ଅଭିନ୍ନ ମଧ୍ୟ ନୁହେଁ। ଅତଏବ ଆମେ ଯାହା ଭିନ୍ନତା ଦେଖୁଛେ, ଯୋଉ ଭିନ୍ନତା ଆମେ ଅନୁଭବ କରୁଛେ, ତାର ବାସ୍ତବ ରୂପ ହଉଛି ବ୍ରହ୍ମ, ବାସ୍ତବ ରୂପ ହଉଛି ପରମାତ୍ମା। ପରମାତ୍ମାଙ୍କ ଭିନ୍ନ ଏ ଜଗତରେ କିଛି ନାହିଁ, ନଥିଲା, ଅତୀତରେ ରହିବ ନାହିଁ, ଏ ଭବିଷ୍ୟତରେ ରହିବ ନାହିଁ। ଅତଏବ ଇଏ ବ୍ରହ୍ମଙ୍କର ଅସ୍ତିତ୍ୱକୁ ବୋଧ କରାଇବା ପାଇଁ, ମାୟାର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ବିଲୋପ କରିବା ପାଇଁ ଚିତ୍ତରୁ ଭଗବାନ ଶଙ୍କର ଏଇଭଳି ଏକ ଶବ୍ଦ ଯୋଡ଼ିଛନ୍ତି। ନ ଭିନ୍ନ, ନ ଭିନ୍ନ, ନ ଉଭୟାତ୍ମିକା। ଇଏ ମାୟା ଭିନ୍ନ ନୁହନ୍ତି, ଅଭିନ୍ନ ମଧ୍ୟ ନୁହନ୍ତି, କିମ୍ବା ଉଭୟାତ୍ମିକା ମଧ୍ୟ ନୁହନ୍ତି, ଅର୍ଥାତ୍ ଭିନ୍ନ ଅଭିନ୍ନର ମିଶ୍ରିତ ମଧ୍ୟ ନୁହନ୍ତି। ତାହେଲେ ପ୍ରଭୁ ଆଉ କଣ ହେଇପାରେ? ତା ପରାର୍ଧରେ କହୁଛନ୍ତି ସାଙ୍ଗୋପି ନ, ସାଙ୍ଗୋପି ନ ଅନଙ୍ଗୋପି ନ ଉଭୟାତ୍ମିକା ନ। ସାଙ୍ଗ ଅଙ୍ଗ, ଅର୍ଥାତ୍ ତାଙ୍କର ବ୍ୟକ୍ତ ରୂପ ଅଛି କି? ଯଦି ଆପଣଙ୍କୁ ପଚରାଯାଏ ମାୟାର ବ୍ୟକ୍ତ ରୂପ ଅଛି, ହଁ ସମସ୍ତେ କହିବେ। କାହିଁକି ନା ଏ ଜଗତ ହଉଛି ମାୟାର ବ୍ୟକ୍ତ ରୂପ। ଦୃଶ୍ୟମାନ ଜଗତ ଇଏ ମାୟାର ବ୍ୟକ୍ତ ରୂପ। ଆମର ଏ ଦେହଟା ଇଏ ମାୟାର ବ୍ୟକ୍ତ ରୂପ। ସୂକ୍ଷ୍ମ ସ୍ଥୂଳ କାରଣ ଶରୀର, ଏ ସ୍ଥୂଳ ଶରୀର ହଉଛି ମାୟାର ବ୍ୟକ୍ତ ରୂପ। ଏ ତ ସତ୍ୟ। ସାଙ୍ଗ ଅର୍ଥାତ୍ ଅଙ୍ଗ, ଇଏ ବିଶ୍ୱଟା ହଉଛି ମାୟାର ଅଙ୍ଗ ସ୍ୱରୂପ। କାହିଁ ମାୟା ଦ୍ଵାରା ବି ପ୍ରକୃତି ଦ୍ଵାରା ବିଶ୍ୱ ଉତ୍ପନ୍ନ ହେଇଛି। ତ ଭଗବାନ କହୁଛନ୍ତି ନ ସାଙ୍ଗମ, ମାୟାର କୌଣସି ଅଙ୍ଗ ନାହିଁ। ଆରେ ତାହେଲେ ଦୃଶ୍ୟମାନ ଜଗତଟା କେମିତି ଦେଖାଯାଉଛି? କହୁଛନ୍ତି ହଁ କେମିତି ଦେଖାଯାଉଛି ତାର ମୁଁ ଉଦାହରଣ ଦେଇଦେବି। କଣ? ଯଥା ଆକାଶେ ନୀଳିମା, ଯେମିତି ଆକାଶରେ ନୀଳ ବର୍ଣ୍ଣ ଦେଖାଯାଏ ସୂର୍ଯ୍ୟ କିରଣ ପଡ଼ିଲେ, ବାସ୍ତବରେ ନୀଳ ନାହିଁ। ଯଥା ସମୁଦ୍ରେ ତରଙ୍ଗମ, ସମୁଦ୍ରରେ ଯେଭଳି ତରଙ୍ଗମାନ ଦେଖାଯାଏ, ତରଙ୍ଗ ଗୁଡାକ ସମୁଦ୍ରର ଗୋଟେ ଅଙ୍ଗ ବୋଲି କହିବା, କିନ୍ତୁ ତା ନୁହେଁ।
ସମୁଦ୍ର ଜଳ, ଇଏ ମଧ୍ୟ ଜଳ। ଜଳର ଭେଦ ନାହିଁ, ଅଙ୍ଗ ତାଠାରୁ ଅଲଗା ନୁହେଁ। ଯେମିତି ମଣିଷର ହାତ, ମୁଁ କହୁଥିଲି ନା ତିନି ପ୍ରକାର ଭେଦ ଅଛି, ସ୍ୱଜାତୀୟ ଭେଦ, ବିଜାତୀୟ ଭେଦ, ସ୍ୱଗତ ଭେଦ। ଏଇଠି ତୃତୀୟ ମାନେ ଉତ୍ତରାର୍ଦ୍ଧରେ ଭଗବାନ ସ୍ୱଗତ ଭେଦକୁ ନଷ୍ଟ କରୁଛନ୍ତି। ସ୍ୱଗତ ଭେଦ କହିଲେ ଆମେ ଯଦି କହିବା ମୁଁ ଶରୀର, ଇଏ ଗୋଟେ ଶରୀର, ମୁଁ କହିଲେ ଆମେ ଦେହ ବୋଲି ବୁଝୁଛେ, ଆଉ ବୁଝିବା ତ ଏ ଦେହର ଅଙ୍ଗ ଅଲଗା ଅଲଗା। ଧରନ୍ତୁ ଆଖି ଅଲଗା, କାନର କାମ ଅଲଗା, ପାଟିର କାମ ଅଲଗା, ନାକର କାମ ଅଲଗା, ହାତର କାମ ଅଲଗା, ସମସ୍ତଙ୍କର କାମ ଅଲଗା ଅଲଗା। ତାକୁ ଗୋଟେ ଗୋଟେ ଅଙ୍ଗ ବୋଲି କୁହାଯାଏ, ପାର୍ଟ। ଅଙ୍ଗ ଶବ୍ଦ ଅର୍ଥ ପାର୍ଟ। ଆଖି ଗୋଟେ ଅଙ୍ଗ, କାନ ଗୋଟେ ଅଙ୍ଗ, ନାକ ଗୋଟେ ଅଙ୍ଗ, ପାଟି ଗୋଟେ ଅଙ୍ଗ, ହାତ ଗୋଟେ ଅଙ୍ଗ, ଗୋଡ ଗୋଟେ ଅଙ୍ଗ, ଏଗୁଡ଼ା ସବୁ ଅଙ୍ଗ ଗୋଟେ ଗୋଟେ। ଆଖି କାମ ଦେଖିବା କାମ କରୁଛି, କାନ ଶୁଣିବା କାମ କରୁଛି, ପାଟି ସ୍ୱାଦ ଚାଖିବା କାମ କରୁଛି, ନାକ ଶୁଙ୍ଘିବା କାମ କରୁଛି, ଚର୍ମ ସ୍ପର୍ଶ କରି ଶୀତଳ ଉଷ୍ଣ ଜାଣିପାରୁଛି, ଚାଲିବା କାମ କରୁଛି, ହାତ ଧରିବା ଗ୍ରହଣ କରିବା କାମ କରୁଛନ୍ତି। ବର୍ତ୍ତମାନ ଗୋଟେ ଇନ୍ଦ୍ରିୟ ଯଦି ବନ୍ଦ ହେଇଗଲା, ଆଖିର କାମ ଯଦି କାନକୁ ଅନୁରୋଧ କରାଯାଏ, ଆଖି ତା କାମ ବନ୍ଦ କରିଦେଲା, ଭାଇ ତୁ କାନ ଟିକେ ଆଖିର କାମ କର, କେବେ କରିପାରିବନି। ତ ଆକୁ କୁହାଯାଏ ଭେଦ, ସ୍ୱଗତ ଭେଦ। ନିଜ ଭିତରେ ଥିବା ଅଙ୍ଗ ମାନଙ୍କ ଭିତରେ ଯୋଉ ଭେଦ ପରିଲିଖିତ ହୁଏ, ଭିନ୍ନତା ପରିଲିଖିତ ହୁଏ, କାହାର କାମ କିଏ କରନ୍ତି ନାହିଁ, ତାକୁ କୁହାଯାଏ ଭେଦ, ସ୍ୱଗତ ଭେଦ। ତ ମାୟାର ସ୍ୱଗତ ଭେଦ ମଧ୍ୟ ନାହିଁ। ତେଣୁ କହିଲେ ସାଙ୍ଗୋ ନ, ତାଙ୍କର ଅଙ୍ଗ ହିଁ ନାହିଁ। ଅବ୍ୟକ୍ତ ନାମ୍ନୀ ପରମେଶ ଶକ୍ତି, ଭଗବାନ କହିଲେ ଅବ୍ୟକ୍ତ, ତାଙ୍କର ବ୍ୟକ୍ତ ରୂପ ନାହିଁ। ବ୍ୟକ୍ତ ରୂପ ନାହିଁ ତ ଅଙ୍ଗ କୁଆଡୁ ଆସିବ? ଯାହାର ବ୍ୟକ୍ତ ରୂପ ଅଛି ତାର ସିନା ଅଙ୍ଗ ହବ। ଇଏ ତ ଅବ୍ୟକ୍ତ ରୂପ ପରମାତ୍ମାଙ୍କର ଶକ୍ତି, ତେଣୁ ପରମାତ୍ମାଙ୍କର ଅଙ୍ଗ ନାହିଁ। ନା ହାତ ଅଛି, ନା ଗୋଡ ଅଛି, ନା ମୁଣ୍ଡ ଅଛି, ନା ପାଦ ଅଛି, କଣ ଅଛି? ଅପାଣି ପାଦ, ପାଣି ନାହିଁ, ପାଦ ନାହିଁ, କିଛି ନାହିଁ। ତ ସିଏ ତ ଅଙ୍ଗହୀନ ଏକ ନିତ୍ୟ ଶୁଦ୍ଧ ଶାଶ୍ୱତ ଶକ୍ତି। ତ ଇଏ ତାଙ୍କର ଶକ୍ତି ହଉଛନ୍ତି ମାୟା, ତାଙ୍କର ପୁଣି ଅଙ୍ଗ କୁଆଡେ ଆସିବ? ତେଣୁ କହିଲେ ନ ସାଙ୍ଗମ, ତାଙ୍କ ପାଖରେ ଅଙ୍ଗ ନାହିଁ। ଯଦି ଅଙ୍ଗ ନାହିଁ ଠିକ ଅଛି, ଅଙ୍ଗ ନଥାଇକିରି ମଧ୍ୟ ଶକ୍ତି ଅଛି। ବାୟୁର ଅଙ୍ଗ ନାହିଁ, ଆକାଶର ଅଙ୍ଗ ନାହିଁ, ଏମିତି ଆକାଶବତ ବାୟୁବତ ମହାଶୂନ୍ୟ ଭିତରେ ଏକ ଶକ୍ତିର ଲୀଳା କରୁଛି, ଖେଳ କରୁଛି, ଠିକ ଅଛି, ସାଙ୍ଗମ ଆମେ ମାନିଗଲେ। କିନ୍ତୁ କହୁଛନ୍ତି ନ ଅନଙ୍ଗମ, ଅଙ୍ଗ ନାହିଁ ବୋଲି ମଧ୍ୟ କହିପାରିବ ନାହିଁ। କାହିଁକି ନା ବ୍ୟକ୍ତ ରୂପେଣ ପ୍ରକଟିତୋ ଭବତି, ସିଏ ବ୍ୟକ୍ତ ରୂପରେ ପ୍ରକଟିତା ଭବତି, ସେ ବ୍ୟକ୍ତ ରୂପରେ ପ୍ରକଟିତ ହେଇଛନ୍ତି। ଏ ସଂସାରରେ ତାଙ୍କର ଅଙ୍ଗ ବୋଲି କହିବା ବିଭିନ୍ନ ରୂପରେ ଆମ ଆଖି ଆଗରେ ଦେଖାଯାଉଛନ୍ତି, ଭିନ୍ନ ଭିନ୍ନ ରୂପରେ ସିଏ ପ୍ରକଟିତ, ତାଙ୍କ ରୂପ ଭିନ୍ନ, ଗୁଣ ଭିନ୍ନ, କ୍ରିୟା ଭିନ୍ନ, ସବୁ ଆମେ ଦେଖୁଛେ। ତେଣୁ ଏ ଯୋଉ ବ୍ୟକ୍ତ ରୂପ ମାୟାର କାର୍ଯ୍ୟରେ ଯୋଉ ବ୍ୟକ୍ତ ରୂପ ଦେଖାଯାଏ, ୟାଙ୍କର ତ ରୂପ ଅଛି, ୟାଙ୍କର ତ ଅଙ୍ଗ ଅଛି, କିନ୍ତୁ ଆମେ ସାଙ୍ଗମ ଅଙ୍ଗ ନାହିଁ, ନ ସାଙ୍ଗମ ଅଙ୍ଗ ନାହିଁ, ଅନଙ୍ଗ ବୋଲି କେମିତି କହିବା? ତେଣୁ ନ ଅନଙ୍ଗମ, ଅଙ୍ଗ ନାହିଁ ବୋଲି କହିପାରିବା ନାହିଁ, ଅଙ୍ଗ ଅଛି ବୋଲି କହିପାରିବା ନାହିଁ। କାରଣ ଯୋଉ ଅଙ୍ଗ ଦେଖାଯାଉଛି ଇଏ ବାସ୍ତବ ସତ୍ୟ ନୁହେଁ। ଆକାଶର ନୀଳିମା ପରି, ସମୁଦ୍ରର ତରଙ୍ଗ ପରି, ଶୁକ୍ତିକାରେ ରଜତ ଭ୍ରମ ପରି, ଶୁକ୍ତିକା ଯେ ଶାମୁକା, ତା ଭିତରେ ଯେମିତି ରଜତ ମାନେ ରୂପାର ଭ୍ରମ ଯେମିତି ହେଇଯାଏ, ସେମିତି ଇଏ ଦୃଶ୍ୟମାନ ସଂସାରରେ ଯୋଉ ପ୍ରକାର ଆମେ ତାଙ୍କର ସାବଲ୍ୟ ରୂପ ଦେଖୁଛେ, ଆମେ ଇଏ ରୂପ ଭ୍ରମରେ ଦେଖୁଛେ, ବାସ୍ତବରେ ଏ ରୂପ ନାହିଁ। ୟାର ବାସ୍ତବ ରୂପ ହଉଛି ବ୍ରହ୍ମ, ୟାର ବାସ୍ତବ ରୂପ ହଉଛି ପରମାତ୍ମା। ଦୃଶ୍ୟମାନ ରୂପ ଭେଦ ଇଏ ମାୟାର ଏକ ପ୍ରକଟିତ। ଯାଦୁକର ଯେମିତି ଯାଦୁ ବିଦ୍ୟାରେ କିଛି ନଥାଇକିରି ମଧ୍ୟ ଥିଲା ଭଳି ଜିନିଷ ଦେଖେଇ ଦିଏ, ସେମିତି ମା ମାୟା ତାଙ୍କର ମା ମାୟା ବିଦ୍ୟା ଦ୍ଵାରା ଏ ସମଗ୍ର ଜଗତ ନଥାଇକିରି ମଧ୍ୟ ଥିଲା ଭଳି ବୋଧ କରାନ୍ତି। କ୍ରିୟା ଚାଲିଛି, ଅନନ୍ତ କାଳରୁ କ୍ରିୟା ଚାଲିଛି, ସୃଷ୍ଟିର କ୍ରିୟା ଚାଲିଛି, ଚାଲିଛି, ଚାଲିଥିବ, କିନ୍ତୁ ଜ୍ଞାନ ଦୃଷ୍ଟିରେ ଦେଖିଲେ ବାସ୍ତବରେ କିଛି ନାହିଁ।
ଯେମିତି ଅନନ୍ତ ତରଙ୍ଗ ସମୁଦ୍ରରେ ଗୋଟିଏ ପରେ ଗୋଟିଏ ଲହରୀ ମାରୁଛି, ଗୋଟେ ପରେ ଗୋଟେ ତରଙ୍ଗ ଆସି କୂଳକୁ ବାଧା ଦେଇ ଯାଉଛି। ହାତରେ ଗୋଟିଏ ତରଙ୍ଗକୁ ଧରିବାକୁ ଇଚ୍ଛା କଲେ କେବଳ ଜଳ ମାତ୍ର ଦେଖିବେ, ତରଙ୍ଗ ଆପଣଙ୍କର ହାତକୁ ଆସିବ ନାହିଁ। ଠିକ ସେମିତି ଅନନ୍ତ ରୂପର ସଂସାର ଭିତରେ, ନାମ ରୂପାତ୍ମକ ଜଗତ ଭିତରେ ଯଦି ଆପଣ ଏ ନାମ ରୂପାତ୍ମକ ଜଗତକୁ ଟିକେ ଅନୁଭବ କରିବାକୁ ପ୍ରୟାସ କରିବେ, ତେବେ ସମସ୍ତ ନାମ ରୂପ ବିଲୀନ ହେଇ କେବଳ ବ୍ରହ୍ମ ହିଁ ଉପଲବ୍ଧି ହବ, ବ୍ରହ୍ମ ହିଁ ଅନୁଭବ ହବ, ନାମ ରୂପ ଦେଖାଯିବ। ତେଣୁ ଏ ନାମ ରୂପାତ୍ମକ ସଂସାର ଯେତେବେଳେ ପର୍ଯ୍ୟନ୍ତ ଶରୀର ଅଛି, ବ୍ୟବହାର ଅଛି, ସେତେବେଳେ ପର୍ଯ୍ୟନ୍ତ ଦେଖାଯାଉଥିବ। ତେଣୁ ତାଙ୍କୁ ସାଙ୍ଗ ବୋଲି କୁହାଯାଏ, ଅଙ୍ଗ ଯୁକ୍ତ ବୋଲି ଆମେ କହିବା। କିନ୍ତୁ ବୋଧ ହେଇଗଲା ପରେ ତାକୁ ସାଙ୍ଗ କହି ହୁଏ ନାହିଁ, କାରଣ ଏ ସମସ୍ତ ଅଙ୍ଗ ଜଳର ତରଙ୍ଗ ପରି ଜଳ ହିଁ ଜଳ ହେଇଯାଏ। ଅଜ୍ଞାନ ଅବସ୍ଥାରେ ସାଙ୍ଗ, କିନ୍ତୁ ଜ୍ଞାନ ହେଇଗଲେ ଅନଙ୍ଗ। ବ୍ରହ୍ମ ବ୍ରହ୍ମ ସତ୍ତା ଠାରୁ ଅଭିନ୍ନ। ତେଣୁ ଭଗବାନ କହୁଛନ୍ତି, ନ ସାଙ୍ଗମ ନ ଅନଙ୍ଗମ ଉଭୟାତ୍ମିକା ନ। ଏ ସାଙ୍ଗ ଅନଙ୍ଗର ମିଳନ ସତ୍ତା ମଧ୍ୟ ନାହିଁ। କେତେବେଳେ ଅଙ୍ଗ ସାଙ୍ଗରେ ପ୍ରକଟିତ ହୁଅନ୍ତି, କେତେବେଳେ ଅନଙ୍ଗରେ ପ୍ରକଟିତ ହୁଅନ୍ତି। ଏ ଉଭୟ ପ୍ରକଟିତ ଏକ ରୂପ ଏଇଭଳି ମଧ୍ୟ ନାହିଁ, କାରଣ ତାଙ୍କର ବାସ୍ତବ ରୂପ ହିଁ ନାହିଁ। ବ୍ରହ୍ମ ଭିନ୍ନ, ସେ କେବେ ହେଲେ ଅଲଗା ନୁହନ୍ତି। ଅଲଗା ନଥିଲେ ଭବିଷ୍ୟତରେ ମଧ୍ୟ ଅଲଗା ରହିବେ ନାହିଁ। କେବଳ ବ୍ରହ୍ମ ହିଁ ବ୍ରହ୍ମ, କେବଳ ପରମାତ୍ମା ହିଁ ପରମାତ୍ମା। କେବଳ ପରମାତ୍ମାଙ୍କ ବ୍ୟତୀତ ଏ ସଂସାର କେବେ ହେଲେ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ, ଭବିଷ୍ୟତରେ ମଧ୍ୟ ରହିବ ନାହିଁ। ଯେତେ ସବୁ ଭିନ୍ନ ରୂପ ଦେଖାଯାଉଛି, ଯଜ୍ଜତ ଦୃଶ୍ୟତେ ଯଜ୍ଜତ ଶ୍ରୂୟତେ ବା, ଯାହା ଆମେ ଦେଖୁଛେ, ଯାହା ଆମେ ଶୁଣୁଛେ, ଏ ସବୁ ଯାକ ବ୍ରହ୍ମମୟ। ଇଏ କେବଳ ଭିନ୍ନତା ଅଜ୍ଞାନରେ ଦେଖାଯାଉଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମର ଅଜ୍ଞାନତା ଥିବ, ସେତେବେଳେ ପର୍ଯ୍ୟନ୍ତ ଆମର ଏ ଭିନ୍ନତା ଦେଖୁଥିବା ଏବଂ ଏ ଲୀଳା କରୁଥିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ୟାକୁ ସତ୍ୟ ମଣିକିରି ଖେଳୁଥିବା, ସେତେବେଳେ ପର୍ଯ୍ୟନ୍ତ ଆମେ ବ୍ରହ୍ମଙ୍କୁ ଦର୍ଶନ କରିପାରିବା ନାହିଁ। ବ୍ରହ୍ମଙ୍କ ଠାରୁ ଦୂରରେ ରହିବା, ପରମାତ୍ମାଙ୍କ ଠାରୁ ଦୂରରେ ରହିବା। ଆଉ ଯେତେବେଳେ ଦେଖିଦେବା, ଜାଣିଦେବା ଯେ ଇଏ ସବୁ ମିଥ୍ୟା, ୟାର ସତ୍ୟତା ନାହିଁ, ପ୍ରତି କୋଣେ କୋଣେ ଅନୁକୋଣରେ କେବଳ ବ୍ରହ୍ମ ହିଁ ବ୍ରହ୍ମ ବିରାଜମାନ, ଇଏ ସବୁ ଗୁଡାକ ଲୀଳା ଖେଳା ମାତ୍ର। ଯେମିତି ଆପଣ ନାଟକ ଦେଖୁଛନ୍ତି, ଦ୍ରଷ୍ଟା ହେଇଛନ୍ତି, ନାଟକରେ ଯିଏ ପାଠ କରୁଛି ସିଏ ନାଟକର ଲୀଳା, ନାଟକର ଖେଳକୁ ଅନୁଭବ କରିପାରୁନାହିଁ, କାରଣ ସେ ନିଜେ ପାଠ କରୁଛି। ପାଠ କଲା ପର୍ଯ୍ୟନ୍ତ ସେ କେବେ ହେଲେ ଅନ୍ୟମାନଙ୍କର ପାଠକୁ ଦେଖିକିରି ଜାଣିକିରି ଆନନ୍ଦ କରିପାରିବ। କାରଣ ଯେତେବେଳେ ଦୁଃଖ ସିନ୍ ଆସିଲା ସେତେବେଳେ କାନ୍ଦୁଥିବ, ଯେତେବେଳେ ହସ ସିନ୍ ଆସିଲା ସେତେବେଳେ ହସୁଥିବ। ସେ ନିଜେ ନିଜର ପାଠ କରୁଥିବ, ଆଉ କାହା ପାଠକୁ ସେ ଦେଖିପାରିବ? ଦେଖିଲେ ତା ପାଠ ହବନି। ତେଣୁ ସେ ନିଜେ ଗୋଟେ ପାଠ ହଉଥିବ, କିନ୍ତୁ ଯିଏ ଦ୍ରଷ୍ଟା ସେମାନେ ସମସ୍ତଙ୍କର ପାଠକୁ ଦେଖୁଥିବେ, ନିଜେ କିଛି ପାଠ କରୁନାହାନ୍ତି, ଦେଖୁଛନ୍ତି ଦେଖୁଛନ୍ତି ମାତ୍ର, ଆଉ ଜାଣୁଛନ୍ତି ଇଏ ନାଟକ, ଇଏ ମିଥ୍ୟା, ଏଥିରେ ଲେଶ ମାତ୍ର ସତ୍ୟ ନାହିଁ, କଣିକାଏ ମଧ୍ୟ ସତ୍ୟ ନାହିଁ, କିନ୍ତୁ ଦେଖାଯାଉଛି। ତେଣୁ ଅସତ୍ୟ ମଧ୍ୟ କହିହବନି, ସତ୍ୟ ମଧ୍ୟ କହିହବ ନାହିଁ, ଅସ୍ତିତ୍ୱ ମଧ୍ୟ ତାର ନାହିଁ, କାରଣ ସମସ୍ତେ ପାଠ ମାତ୍ର କରୁଛନ୍ତି, ଦେଖାଯାଉଛି। ଆକାଶର ନୀଳିମାବତ, ସମୁଦ୍ରର ତରଙ୍ଗବତ, ଯେମିତି ଏକ ସୁନା ଅନେକ ରୂପରେ କାନର, ଗଳାରେ, ଅଣ୍ଟାରେ, ନାକରେ ଭିନ୍ନ ଭିନ୍ନ ଆକାର ଧାରଣ କରି ଅଳଙ୍କାର ରୂପେ ପରିଣତ ହେଇଯାଏ, ସେମିତି ଏକ ବ୍ରହ୍ମ ହିଁ ଏ ଜଗତରେ ଭିନ୍ନ ଭିନ୍ନ ରୂପରେ ପ୍ରତୀୟମାନ ହୁଅନ୍ତି। ତାଙ୍କୁ ବୁଝିବା ପାଇଁ ମାୟା ଶବ୍ଦ ଯୋଡ଼ି ଦିଆଯାଇଛି, ତାଙ୍କୁ ବୁଝିବା ପାଇଁ ପ୍ରକୃତି ଶବ୍ଦ ଯୋଡ଼ି ଦିଆଯାଇଛି। ପ୍ରକୃତି, ମାୟା, ପ୍ରଧାନ, ଅବ୍ୟକ୍ତ, ବ୍ୟକ୍ତ, କେତେ କଥା କୁହାହେଇଛି ବୁଝିବା ପାଇଁ। କେବଳ ଏ ସବୁ ଯାକ ବାସ୍ତବରେ କିଛି ନାହିଁ। ଏକ ବ୍ରହ୍ମ ତାଙ୍କର ପ୍ରକଟିତ ଯୋଉ ରୂପ, ଇଏ ପ୍ରକଟିତ ରୂପ ମଧ୍ୟ ବାସ୍ତବରେ ନାହିଁ। ଅଜାତ ବାଦ ତାକୁ କୁହାଯାଏ, ନ ଜାତମ, ଏ ସୃଷ୍ଟି କେବେ ହେଇନାହିଁ, ହେଇନଥିଲା ଏବଂ ଭବିଷ୍ୟତରେ ମଧ୍ୟ କେବେ ହବ ନାହିଁ। ବ୍ରହ୍ମ ଅଛନ୍ତି, ସବୁବେଳେ ରହିବେ ଆଉ ଥିଲେ। ଏଇଟା ହିଁ ସତ୍ୟ, ଏଇଟା ହିଁ ତ୍ରିବାର ସତ୍ୟ, ଆ ଠାରୁ ଆଉ ସତ୍ୟ କିଛି ନାହିଁ। ଆକୁ ଉପସ୍ଥାପନ କରିବା ପାଇଁ ଭଗବାନ ଶଙ୍କର ଆପଣ ମାନଙ୍କୁ ଏଇଭଳି ଶବ୍ଦ ଦ୍ଵାରା, ଶବ୍ଦ ସଂଯୋଜନା ଦ୍ଵାରା ସତ୍ୟକୁ ଉପସ୍ଥାପନ କରାଉଛନ୍ତି। କହୁଛନ୍ତି ନ ସତ୍ ନ ଅସତ୍, ନ ଉଭୟାତ୍ମିକା, ନ ଭିନ୍ନ ନ ଭିନ୍ନ, ନ ଉଭୟାତ୍ମିକା, ନ ସାଙ୍ଗମ ନ ଅନଙ୍ଗମ, ନ ଉଭୟାତ୍ମିକା। ତାହେଲେ ୟାଙ୍କର ବାସ୍ତବ ରୂପ କଣ? କହୁଛନ୍ତି ମହାଦ ମହାଦ ଭୂତାନ ଅନିର୍ବଚନୀୟ ରୂପା, ଅନର୍ବଚନୀୟ ରୂପା, ଅଦ୍ଭୁତ ଆଉ ଅନିର୍ବଚନୀୟ। ଇଏ ମହାଶକ୍ତି ମହାମାୟାଙ୍କୁ ବାଣୀରେ ପ୍ରକାଶ କରିପାରିବେ ନାହିଁ। କାହିଁ, କେମିତି ବାଣୀରେ ପ୍ରକାଶ କରିପାରିବେ? ତାଙ୍କର ତ ସତ୍ତା ହିଁ ନାହିଁ, ମାୟା ବୋଲି ଗୋଟେ ଅସ୍ତିତ୍ୱ ହିଁ ନାହିଁ, କେବଳ ବ୍ରହ୍ମ ହିଁ ବ୍ରହ୍ମ ଅଛି। ତାଙ୍କୁ ବାଣୀରେ କେମିତି ପ୍ରକାଶ କରିବେ? କୋଉ ପ୍ରକାରେ ଆପଣ ପ୍ରକାଶ କରିବେ? ଯାହାର ଅସ୍ତିତ୍ୱ ନାହିଁ ତାକୁ କେମିତି ପ୍ରକାଶ କରିବେ? ମୁଁ ଗୋଟେ ଶବ୍ଦ କହିବି ଅକଲଘୁ, ଆପଣ ଏ ଶବ୍ଦଟାକୁ କଣ ପ୍ରକାଶ କରିବେ, ବ୍ୟାଖ୍ୟା କରିବେ? ଘଣ୍ଟାଟେ ବ୍ୟାଖ୍ୟା କରିପାରିବେ? କଣ ବ୍ୟାଖ୍ୟା କରିବେ? ଇଏ କଣ? ଏ ଶବ୍ଦର ଆଦି କଣ, ଅନ୍ତ କଣ, କାହାକୁ କୁହାଯାଇଛି, ତା ନାଁ କଣ, ଏ ଶବ୍ଦ ଆସିଲା କୁଆଡୁ, କିଛି ଜାଣିପାରିବେନି। କିଛି ନାହିଁ, ତାର ରୂପ ନାହିଁ, ନାମ ନାହିଁ, ଗୁଣ ନାହିଁ, କ୍ରିୟା ନାହିଁ, କୋଉଠି ବ୍ୟବହାର ହଉଛି ଆପଣ ଜାଣିନାହାନ୍ତି। ସେ ଶବ୍ଦ କେମିତି କଣ କହିବେ? କହିପାରିବେନି। ସେମିତି ମାୟା ଗୋଟେ ଶବ୍ଦ, ପ୍ରକୃତି ଗୋଟେ ଶବ୍ଦ, ଅବ୍ୟକ୍ତ ଗୋଟେ ଶବ୍ଦ। ଇଏ ଶବ୍ଦର ବିରାଟ ଲୀଳା ଆମେ ଦେଖୁଛେ, କିନ୍ତୁ ବାସ୍ତବତା ତାର ନାହିଁ। ତାଙ୍କର ଅସ୍ତିତ୍ୱ ହିଁ କୋଉଠି ନାହିଁ। ବ୍ରହ୍ମ ବିନା ତାଙ୍କର ଅସ୍ତିତ୍ୱ ଦେଖାଯିବ ନାହିଁ। ତାଙ୍କର ସ୍ୱତନ୍ତ୍ର ଅସ୍ତିତ୍ୱ କୋଉଠି କେବେ ହେଲେ ନଥିଲା, ନାହିଁ, ରହିବ ବି ନାହିଁ କେବେ ସଂସାର। ତ କେମିତି ଆପଣ ଜାଣିବେ? ତେଣୁ ଅନିର୍ବଚନୀୟ, ତାଙ୍କୁ କେବେ ବାଣୀରେ ପ୍ରକାଶ କରାଯାଇ ପାରିବ ନାହିଁ, କାରଣ ତାଙ୍କର ସ୍ୱତନ୍ତ୍ରତା କେବେ ନାହିଁ, ନଥିଲା, ଭବିଷ୍ୟତରେ ମଧ୍ୟ ରହିବ ନାହିଁ। ଇଏ କେବଳ ବ୍ରହ୍ମ ବ୍ୟତୀତ ଆଉ କିଛି ନୁହେଁ। ମାୟାର ସତ୍ତା କେବେ ବି ନାହିଁ। ଏ ବୋଧ ଆପଣ ଯଦି ଅନ୍ତର ଭିତରେ ହେଇଗଲା ଯେ ମାୟାର ସତ୍ତା ହିଁ ନାହିଁ, କେବଳ ବ୍ରହ୍ମ ସ୍ୱରୂପ ହିଁ ମାୟା, ମାୟା ହିଁ ବ୍ରହ୍ମ ସ୍ୱରୂପ, ଏ ବୋଧ ହେଇଗଲେ ଆପଣଙ୍କର ଅନ୍ତର ଭିତରେ ସର୍ବତ୍ର ବ୍ରହ୍ମମୟ ଦର୍ଶନ କରିବେ। ତ ଇଏ ବ୍ରହ୍ମମୟ ଦର୍ଶନ କରିବା ପାଇଁ ମାୟାର ସ୍ୱରୂପକୁ ଭଗବାନ କହିବାକୁ ଯାଉଛନ୍ତି। ଇଏ ମାୟାର ସ୍ୱରୂପ ହଉଛି ଅନନ୍ତ, ଆଉ ଇଏ ବ୍ରହ୍ମଙ୍କ ଭିନ୍ନ ଅନ୍ୟ। ତ ଆଉ ଥରେ ଏ ବ୍ରହ୍ମଙ୍କର ସ୍ୱରୂପ ସହିତ ମାୟାର କେମିତି ଅଭିନ୍ନ ପୂର୍ଣ୍ଣ ରୂପରେ ତା ପର ଶ୍ଲୋକରେ ଆପଣମାନେ ଶୁଣିବେ। ଆଜି ବିଚାରକୁ ଏଠି ରଖିବା। ଭଗବାନ ସମସ୍ତଙ୍କ ଭିତରେ ରହି ଏ ମାୟାକୁ ଉଠେଇ ଦେଇ ବ୍ରହ୍ମରେ ରୂପାନ୍ତରିତ କରିଦିଅନ୍ତୁ। ଏ ମାୟା ମନରୁ ହଟିଯାଉ। ଏଇଭଳି ବିଚାର କରି ଆଶା ଭରସା ରଖି ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆଜିର ବାଣୀକୁ ଗୁରୁଦେବଙ୍କ ଶ୍ରୀଚରଣରେ ଅର୍ପଣ କରୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍ ସ୍ୱାମୀଜୀ ମହାରାଜ, ପ୍ରଣାମ କରୁଛି। ସମସ୍ତଙ୍କ ତରଫରୁ କୃତଜ୍ଞତା।